ଗୋଟେ ବଡ଼ ବାର୍ତ୍ତା ବହନ କରି ଦେଲେ ଜଗତକୁ ଜଗନ୍ନାଥ ମନ୍ଦିରର ତତ୍ତ୍ୱ।
ଜଗନ୍ନାଥ ମନ୍ଦିରର ତ ବଡ଼ ବାର୍ତ୍ତା, ଗୋଟେ ବିଶାଳ ବାର୍ତ୍ତା ଯେ ବ୍ୟାଘ୍ର ସଂରକ୍ଷଣ କର।
କିଛି ଗୃହପାଳିତ ପଶୁମାନଙ୍କୁ ନେଇ କ'ଣ ଜଗନ୍ନାଥଙ୍କର ସାଙ୍ଗରେ ଯୋଡ଼ା ଯାଇଛି କେବେ?
ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ଭାବିତ କରାଯାଏ, ଶ୍ରୀକୃଷ୍ଣ ଆସିଲା ମାନେ ଗୋପାଳନ କଥା ଉଠିବ।
ଯେ ଜଗନ୍ନାଥଙ୍କ ସାଙ୍ଗରେ ଯାହା ଯାହା ରୀତିନୀତି ଯାହା ସବୁ ରହିଛି, ସେଇ ଜିନିଷ ଗୁଡ଼ା ଗୋଟିଏ ଲୋକ ମଧ୍ୟ ତାର କଲେ ସିଏ ମଧ୍ୟ ତାଙ୍କ ଭଳିଆ ମାନେ ଦୀର୍ଘସ୍ଥାୟୀ ହେଇକି ନିରୋଗ ହେଇପାରିବ।
ମହାପ୍ରଭୁଙ୍କ ପାଖରେ ଅବଢ଼ା ଯେଉଁ ଲାଗେ ବା ମହାପ୍ରସାଦ ଲାଗେ, ଯେଉଁ ପରିବାମାନ ବ୍ୟବହାର କରାଯାଏ, ସେମାନଙ୍କର କେନ୍ଦ୍ର ବା ସେମାନଙ୍କର ଉତ୍ପତ୍ତି ସ୍ଥଳ ଭାରତ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଗତ ଥର ଚନ୍ଦ୍ରଗ୍ରହଣ ବେଳେ ଆପଣମାନଙ୍କର ମନେ ଥିବ, ଯେଉଁ ହେତୁବାଦୀ କେତୁବାଦୀମାନଙ୍କ ଭିତରେ ଯେଉଁ ଝଗଡ଼ା ଲାଗିଲା, ପରମ୍ପରା ଏବଂ ଅଣପରମ୍ପରା ଯେଉଁ ଝଗଡ଼ା ଲାଗିଲା, ମୁଁ ଟିକେ ଭାରି ଉଦ୍ବେଳିତ ହେଇଥିଲି। ନା ସିଧାସଳଖ ୟାଙ୍କୁ ସପୋର୍ଟ କରିପାରୁଥିଲେ ନା ତାଙ୍କୁ ସପୋର୍ଟ କରିପାରୁଥିଲେ। କିନ୍ତୁ ବିଜ୍ଞାନର ଛାତ୍ର ହିସାବରେ ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଉଠୁଥିଲା, କିଏ ଗୋଟେ ବିଜ୍ଞାନର ଛାତ୍ର ଆସନ୍ତା, ବିଜ୍ଞାନୀ ଜଣେ ଆସନ୍ତେ, ଯିଏକି ଆମର ପରମ୍ପରା, ଆମର ଯାହା ସବୁ ରୀତିନୀତି ଅଛି ବା ମନ୍ଦିର ସାଙ୍ଗରେ ବା କୌଣସି ଯାହା ସାଙ୍ଗରେ ଏମିତି କ'ଣ ଗୋଟେ ନେଚରକୁ ଜିନିଷ ଆଣନ୍ତେ, ଯିଏକି ମାନେ ତର୍ଜମା କରିପାରନ୍ତେ ଏବଂ ସାଇଣ୍ଟିଫିକ୍ ଆନାଲିସିସ୍ କରିପାରନ୍ତେ, ବୈଜ୍ଞାନିକ ବିଶ୍ଳେଷଣ କରିକି ଜଣାଇ ପାରନ୍ତେ ଏଇ ପରମ୍ପରା ଏଠି ହେଉଛି ବା ଏଇ ଜିନିଷ କ'ଣ ସବୁ ଯାହାର ମାନେ କ'ଣ ଥିଲା। ଆମେ ସିଧାସଳଖ ଧର୍ମକୁ ନ ଧରିଲେ ମଧ୍ୟ ମାନେ ପ୍ରତ୍ୟେକ କଥାକୁ ଆଟଲିଷ୍ଟ କିଛି ସାଧାରଣ କଥାକୁ ମାନେ ଗୋଟେ ବୈଜ୍ଞାନିକ ପରିଭାଷା ଦେଇପାରନ୍ତା, ତାହେଲେ ଲୋକମାନେ ବୁଝନ୍ତେ। ପ୍ରକୃତରେ ଏମିତି ହାର୍ଡ଼କୋର୍ ହେତୁବାଦୀ ବା ହାର୍ଡ଼କୋର୍ କେତୁବାଦୀ କିଛି ଲାଭ ନାହିଁ। ଆମେ ଲୋକଙ୍କ ପାଖରେ ଠିକ୍ ବୋଧେ ତଥ୍ୟ ରଖିପାରୁନଥିଲେ। ସେଇ ଭିତରେ ମୋତେ ମୋର ଜଣେ ସାର୍, ଯିଏ ଆଗରୁ ଏଇ ନେଚର ୱାଚ୍ରେ ସିଟ୍ରେ ବସିକି ଯାଇଛନ୍ତି, ସିଏ ଜଣଙ୍କର ଉଦାହରଣ ମାନେ ଦେଲେ, ଠିକଣା ଦେଲେ। ସେ ଜଣେ ଯୁବ କୃଷି ବିଜ୍ଞାନୀ, ଆମ ଓୟୁଟିରୁ କୀଟତତ୍ତ୍ୱ ବା ଏଣ୍ଟୋମୋଲୋଜି ବିଭାଗରୁ PhD କରିଛନ୍ତି। ଭୁବନେଶ୍ୱରରେ ଗୋଟେ ଘରୋଇ କୃଷି ବିଜ୍ଞାନ କଲେଜରେ ଅଧ୍ୟାପନା ମଧ୍ୟ କରୁଛନ୍ତି। ତାଙ୍କର ଗବେଷଣା ଏବଂ ତାଙ୍କର ଏଗ୍ରିକଲଚର ସାଇନ୍ସ ଉପରେ ଯାହା, ପ୍ଲାଣ୍ଟ ପ୍ରଡକ୍ସନ୍ ଉପରେ ଯାହା ସେ ରିସର୍ଚ୍ଚ ସାଙ୍ଗରେ ତାଙ୍କର ଏଇ ଯେଉଁ ଧର୍ମ ଏବଂ ଚେତନା ବିଭିନ୍ନ ତାକୁ ମଧ୍ୟ ଏକ୍ସପ୍ଲେନେସନ୍ କରିବା, ବୁଝେଇବା ସୁନ୍ଦର ଭାବରେ ସେଇ ଜିନିଷ ମଧ୍ୟ ଜାରି ରଖିଛନ୍ତି। ସେ ହେଲେ ଆମର ଜଗତସିଂହପୁର ଜିଲ୍ଲାର ତାଙ୍କୁ ଆମେ ଜଣେ ବାସିନ୍ଦା ଡାକ୍ତର ଡକ୍ଟର ଭୁବନାନନ୍ଦ ଅଧିକାରୀ, ତାଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍କୁ। ନମସ୍କାର ଭୁବନାନନ୍ଦ ବାବୁ।
ନମସ୍କାର, ନମସ୍କାର ଆପଣଙ୍କୁ। ସର୍ବପ୍ରଥମେ ଆପଣଙ୍କୁ ଶୁଭେନ୍ଦୁ ଭାଇ ବୋଲି ଜାଣିଥିଲି, ଟିଭିରେ ଦେଖିଥିଲି, ଏବେ ସାକ୍ଷାତ ଦେଖୁଛି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ମହାପ୍ରଭୁ ମା ଶାରଳାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏ ସିଟ୍ ପାଇଁ, ଏଠିକି ବସିବା ପାଇଁ ମୋତେ ଯୋଗ୍ୟ ମଣିଥିବାରୁ ଧନ୍ୟବାଦ।
ନାଇଁ, ସେମିତି ନାହିଁ, ଆମେ ସେଟା ଗୋଟେ ମାଧ୍ୟମ ମାତ୍ର, ମୁଁ ସେମିତି କିଛି ନାହିଁ। ମୋତେ ଯୋଗ୍ୟ ଆମେ ଭାବିଥିଲେ ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ ମୋତେ ଭାବିଲା ମୁଁ କିଛି ବିରଳ ପ୍ରତିଭାମାନଙ୍କୁ ଡାକିପାରିବି ଏବଂ ନେଚର ୱାଚ୍ର ଜଷ୍ଟିସ୍ ଦେଇପାରିବି। ଶୁଣିଥିଲି ଆପଣଙ୍କ ବିଷୟରେ, ସାର୍ ମୋର, ମୋ ନିଜ ସାର୍ ମୋତେ ପାଠ ପଢ଼ିଥିବା ସାର୍ ଆପଣଙ୍କୁ ରେକମେଣ୍ଡ କଲେ। ତ ଆମେ ଦେଖିବା, ପ୍ରକୃତରେ ଆମେ ଆମର ଓଡ଼ିଶା କହିଲେ ବୁଝାଉଛି ଜଗନ୍ନାଥଙ୍କୁ, ବା ଯେତେ ଦେବାଦେବୀ ଥିଲେ ମଧ୍ୟ ଆପେକ୍ସରେ ରହିଲେ ଜଗନ୍ନାଥ। ଆମେ ତାଙ୍କର ନେଇକି ଧର୍ମ ବା ଯେତେ ପରମ୍ପରା, ଯେତେ ରୀତିନୀତି ଅଛି, ତାକୁ ଆମେ ପ୍ରକୃତି ବା ନେଚର ବା କନଜରଭେସନ୍ ୟା ଉପରେ ଆମେ କ'ଣ ଯୋଡ଼ିପାରିବା?
ନିଶ୍ଚୟ ଯୋଡ଼ିପାରିବା। ପ୍ରଥମେ ଏ ଆଲୋଚନା ଗୋଟେ ବିଶେଷ ଆଲୋଚନା ଏଥିପାଇଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ତତ୍ତ୍ୱ, ଅନେକ ତଥ୍ୟ ଶାସ୍ତ୍ରମାନେ ଦେଇଛନ୍ତି। କିନ୍ତୁ ସେ ଶାସ୍ତ୍ର ଆଉ ସଂହିତା ମାନେ ଯେ ବୈଜ୍ଞାନିକ ତତ୍ତ୍ୱ ଆଧାରିତ, ଏକଥାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ନହେଲେ ଏକବିଂଶ ଶତାବ୍ଦୀର ଛୁଆମାନେ ଯଦି ବୈଜ୍ଞାନିକ ଚେତନାରେ ପ୍ରଭାବିତ ନ ହେବେ, ସେମାନେ ଜଗନ୍ନାଥଙ୍କୁ ଗ୍ରହଣ କରିପାରିବେନି, କୌଣସି ଧର୍ମକୁ ସେମାନେ ଗ୍ରହଣ କରିପାରିବେନି। ତେଣୁ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ତାଙ୍କ ବିଷୟରେ ଆଲୋଚନା କରୁଥିବାରୁ ଯେତିକି ଯାହା ଭୁଲ ହେବ ଆପଣ କ୍ଷମା କରିବେ, ମହାପ୍ରଭୁ କ୍ଷମା କରିବେ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ମହାପ୍ରଭୁଙ୍କୁ ସବୁ ତତ୍ତ୍ୱରେ ଯୋଡ଼ି ହେବ, ମହାପ୍ରଭୁଙ୍କୁ ବିଶ୍ୱାସରେ ଯୋଡ଼ା ଯାଇପାରେ, ମହାପ୍ରଭୁଙ୍କୁ ବିଜ୍ଞାନରେ ଯୋଡ଼ା ଯାଇପାରେ, ମହାପ୍ରଭୁଙ୍କୁ ଅତି ବିଜ୍ଞାନରେ ବି ଯୋଡ଼ା ଯାଇପାରେ। ଆପଣ ବିଶ୍ୱର ଯେତେ ବିଜ୍ଞାନ କୁହନ୍ତୁ, ସେ ସବୁ ବିଜ୍ଞାନ ଏକାଠି ହେଇଗଲେ ଯିଏ ଉଦ୍ଭାସିତ ହୁଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଯାହା କହିଲେ, ସବୁ ଦେବାଦେବୀଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଭିତରୁ ସବୁ ଦେବାଦେବୀ ଆସନ୍ତି, ତାଙ୍କ ଭିତରେ ସବୁ ଦେବାଦେବୀ ବିଲୀନ ହେଇଯାଆନ୍ତି। ତେଣୁ ଏ କଥାକୁ ଖାଲି ଜଗନ୍ନାଥଙ୍କୁ ଖାଲି ଅନ୍ଧବିଶ୍ୱାସରେ, ଜଗନ୍ନାଥଙ୍କୁ ଖାଲି ଗୋଟେ ଭ୍ରାନ୍ତ ଧାରଣାରେ ଗ୍ରହଣ କରିନେଲେ ଯେ ସେ ଜଣେ ଈଶ୍ୱର, ସେ କିଛି।
ବି କରିପାରିବେ, ଯାଦୁ କରିବେ, ଇଏ କରିବେ, ସିଏ କରିବେ, ସେ କଥାରେ ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଏତେ ପ୍ରତିଷ୍ଠିତ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କର ଯାହା ଯାହା ବି ରୀତିନୀତି ଅଛି, ଯାହା ପରମ୍ପରା ଅଛି, ଯାହା ଯାହା ବି ଅଛି,
ଆମେ ପ୍ରକୃତି ସାଙ୍ଗରେ କେମିତି ଯୋଡ଼ିବା?
ସେ ସବୁ ବିଜ୍ଞାନ ଆଧାରିତ। ଏବଂ ମହାପ୍ରଭୁ ଯେହେତୁ ତାଙ୍କୁ ବେଦ କହିଛନ୍ତି, ସେ ସବୁ ସକଳ ଜଗତ ହେଉଛି ପ୍ରକୃତି, ସିଏ ହେଉଛନ୍ତି ପୁରୁଷ। ତେଣୁ ପୁରୁଷ ଅଛନ୍ତି ମାନେ ପ୍ରକୃତି ରହିବ। ତେଣୁ ପୁରୁଷଙ୍କ ପ୍ରତ୍ୟେକ ପରମ୍ପରା ପ୍ରକୃତି ସହିତ ଜଡ଼ିତ। ଆଗକୁ ଆମେ ଆଲୋଚନା କରିବା।
ଆଚ୍ଛା, ଆମେ କହୁଛେ ପ୍ରକୃତି ଦେଲେ, ଆମେ ପ୍ରକୃତି କହିଲେ ବୁଝୁଛେ ବୃକ୍ଷଲତା ବୁଝୁଛେ, ପ୍ରାଣୀ ଜଗତ ବୁଝୁଛେ, ବାୟୁ ବୁଝୁଛେ, ପାଣି ବୁଝୁଛେ, ଆକାଶ ବୁଝୁଛେ, ସବୁ ବୁଝୁଛେ।
ଆଜ୍ଞା, ପ୍ରକୃତି କହିଲେ ମୁଁ ପ୍ରଥମେ
ଆମେ ଜଗନ୍ନାଥ ସାଙ୍ଗରେ କେମିତି ଯୋଡ଼ିବା ତାକୁ?
ଜଗନ୍ନାଥଙ୍କ ସହିତ ଯୋଡ଼ିବା ଏଥିପାଇଁ, ସକଳ ଜଗତ ଆମର ଭାଗବତ ବଡ଼ ଉଦାତ୍ତ କଣ୍ଠରେ ଘୋଷଣା କଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ। ଯଦି ବ୍ରହ୍ମାଣ୍ଡ ତାଙ୍କ ଲୋମ କୂପରେ ରହିପାରୁଛି, ତାହେଲେ ବ୍ରହ୍ମାଣ୍ଡର ସକଳ ଜୀବ ଜଗତ ବି ତାଙ୍କର, ବ୍ରହ୍ମାଣ୍ଡର ସକଳ ଋତୁଚକ୍ର ବି ତାଙ୍କର, ବ୍ରହ୍ମାଣ୍ଡର ସକଳ ବୃକ୍ଷଲତା ବି ତାଙ୍କର। ତେବେ ତିନି ଭାଗରେ ପଶୁ ପକ୍ଷୀ ମଧ୍ୟ ତାଙ୍କର।
ପଶୁପକ୍ଷୀ ତାଙ୍କର? କେମିତି, କ'ଣ ଉଦାହରଣ ଦେବେ ପଶୁପକ୍ଷୀଙ୍କୁ?
ପ୍ରଥମ କଥା ହେଉଛି, ଜଗନ୍ନାଥଙ୍କୁ ସବୁ ପଶୁଙ୍କ ସହିତ ତୁଳନା କଲେ କବିମାନେ। କବିମାନେ ବୈଜ୍ଞାନିକ ନୁହନ୍ତି, କିନ୍ତୁ ଆମେ କବିମାନଙ୍କୁ ବୈଜ୍ଞାନିକ ଏଥିପାଇଁ କହିବା ଯେ ଜଗନ୍ନାଥଙ୍କୁ ବେଳେବେଳେ କବି ସୂର୍ଯ୍ୟ ବଳଦେବ ରଥ ଥିଲେ ଓଡ଼ିଶାର ପ୍ରଖ୍ୟାତ କବି, ସେ କହିଲେ, ଜଗନ୍ନାଥ ତମେ ଜଗନ୍ନାଥ ନୁହଁ, ତମେ ହେଉଛ ସାପ। କାହିଁକି ସାପ ନା ତମର ଆଖି ପତା ନାହିଁ, ତମର କାନ ନାହିଁ, ଯେମିତି ସାପର ଥାଏ, ତମେ ସେଇଭଳିଆ ଦେଖିବା ପାଇଁ ତମର ଗଠନରେ କିଛି ଠିକ୍ ଠିକଣା ନାହିଁ, ତମେ ହେଉଛ ସାପ। ତ ଏଇ କଥା ଗଲା ସାପ ସହିତ ତୁଳନା। ଜଗନ୍ନାଥଙ୍କୁ ବଳଦ ବୋଲି କୁହାଯାଏ। ଜଗନ୍ନାଥ ବଳଭଦ୍ରଙ୍କୁ ମଧ୍ୟ ଗୋଟେ ଚଷା ପୁଅ ବଳଦ ବୋଲି ତୁଳନା କରେ। ଆପଣ ଦେଖିବେ ପ୍ରତି ଚାଷୀ ଭାଇ ଘରେ ଦୁଇଟି ବଳଦ ବନ୍ଧା ହେଇଥିବେ, ଜଣଙ୍କ ନାଁ କାଳିଆ ହେଇଥିବ, ଜଣଙ୍କ ନାଁ ବଳିଆ ହେଇଥିବ। ଗୋଟେ କଳା ବଳଦ, ସେଟା କାଳିଆ। ଯଦି ଧଳା ବଳଦ ଧଳିଆ ହେଇଥାନ୍ତା, କାହିଁକି ବଳିଆ ହୁଅ? ଜଗନ୍ନାଥ ସଂସ୍କୃତି ମଧ୍ୟ ଚାଷବାସକୁ ପ୍ରଭାବିତ କରିଛି। ବଳଦେବ ହେଉଛନ୍ତି ସ୍ୱୟଂ ଚାଷର ଦେବତା। ତାଙ୍କୁ ହଳାୟୁଧ ବୋଲି କୁହାଯାଏ। ହଳ ଲଙ୍ଗଳ ଧରିଛନ୍ତି ସିଏ। ତାଙ୍କ ହଳର ନାଁ ହେଉଛି ସମ୍ବର୍ଦ୍ଧକ। ସମ୍ବର୍ଦ୍ଧକ ଅର୍ଥାତ୍ ଯିଏ ସମୃଦ୍ଧିର ପ୍ରତୀକ। ସିଏ ହଳ ଚାଳନା କଲେ ପୃଥିବୀ ସମୃଦ୍ଧ ହେବ। କିଏ ସମୃଦ୍ଧ କରିବ ନା ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚଷାର ପ୍ରତୀକ। ଚଷାଟା ଦେଖିବାକୁ କଳା ନୁହଁ କି?
ହଁ, ଖରାରେ ପଡ଼ି ସବୁବେଳେ ଦୂରରୁ ଦେଖିଲେ ସେ ସିଲଟରେ କଳା ହିଁ ଦେଖାଯାଏ।
ଖରାରେ ପଡ଼ି ମଳିନ ଦେଖାଯାଆନ୍ତି। ଜଗନ୍ନାଥ ମଳିନର ପ୍ରତୀକ। କଳା ହିଁ ଦେଖାଯାଏ। ଜଗନ୍ନାଥ ହଳ ଚାଳନା କରିବେ ବଳଭଦ୍ରଙ୍କର, ଆଉ ଫଳିବ କ'ଣ? ସୁନା ଫଳିବ। ସୁନାର ରଙ୍ଗ ହେଉଛି ସୁଭଦ୍ରା ରଙ୍ଗ। ତେଣୁ ସମ୍ପୂର୍ଣ୍ଣ ରତ୍ନ ସିଂହାସନ ଏ ସମ୍ପୂର୍ଣ୍ଣ କୃଷି ବିଜ୍ଞାନର ଗୋଟିଏ ଅୟୁତ ଅଦ୍ଭୁତପୂର୍ବ ପ୍ରତୀକ ବୋଲି ଆମେ ଗ୍ରହଣ କରିପାରିବା। ଏବେ କଥା ଉଠୁଛି ପଶୁ ପକ୍ଷୀଙ୍କ କଥା। ବଳଦ ବୋଲି ତୁଳନା କରାଯାଏ, ସର୍ପ ବୋଲି ତୁଳନା କରାଯାଏ, ଜଗନ୍ନାଥଙ୍କୁ ସିଂହ ବୋଲି ମଧ୍ୟ ତୁଳନା କରାଯାଏ। ଆପଣ ଯିବେ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଯିବେ, ସବୁ ଚାରି ଦ୍ୱାରର ବିଭିନ୍ନ ଦେବାଦେବୀଙ୍କର ଦ୍ୱାର। ଆପଣ ଯିବେ ଯେଉଁ ଭାରତର ଯେଉଁ ପ୍ରଦେଶକୁ ବି ଯାଆନ୍ତୁ, କିଏ ଥିବ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାର ବି ମହାପ୍ରଭୁଙ୍କର ଅଛି। କିଏ ଥିବ କେଉଁ ପୁରାଣର କୌଣସି ଗୋଟେ ଚରିତ୍ରଙ୍କର ଦ୍ୱାର ଥିବ। କିନ୍ତୁ ସିଂହ ଦ୍ୱାର ସବୁଆଡ଼େ ଆପଣ ପାଇବେ ସବୁ ମନ୍ଦିରରେ। କିନ୍ତୁ ସିଂହଦ୍ୱାର, ବ୍ୟାଘ୍ର ଦ୍ୱାର, ଅଶ୍ୱ ଦ୍ୱାର, ହସ୍ତି ଦ୍ୱାର, ଏ ଚାରି ପ୍ରକାରର ଦ୍ୱାର କେବଳ ବିଶ୍ୱରେ
ମାନେ ଚାରି ଦିଗର ଯୋଉ ଯୋଉ ଦ୍ୱାର ସବୁ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ପ୍ରାଣୀର ନାମ ଅନୁସାରେ ଦିଆଗଲା।
ଗୋଟେ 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 ପ୍ରାଣୀର ନାଁ ଅନୁସାରେ ଦ୍ୱାରକୁ ତାର ନାମିତ କରାଯାଇଛି।
ନାମକରଣ କରାଯାଇଛି।
ପୂର୍ବ ଦ୍ୱାରକୁ ଆପଣ ଯିବେ, ତାକୁ ଆମେ କହିଲେ ଧର୍ମ ଦ୍ୱାର। ଧର୍ମ ଦ୍ୱାରଟା ହେଉଛି ସିଂହର ପ୍ରତୀକ। ଆପଣ ଯଦି ଧର୍ମ ଅର୍ଜନ କରିବାକୁ ଚାହାନ୍ତି, ଆପଣଙ୍କୁ ସିଂହ ଭଳି ସାହସୀ ହେବା ପାଇଁ ପଡ଼ିବ। ଯଦି ଧର୍ମ ମାର୍ଗରେ ବହୁତ ଗୁଡ଼ିଏ ବାଧାବିଘ୍ନ ଆସେ, ତେଣୁ ବାଧାବିଘ୍ନକୁ ସିଂହ ଭଳି ସାମ୍ନା ନ କଲେ ଆପଣ ପାରିବେନି, ଧର୍ମ ଅର୍ଜନ କରିପାରିବେନି।
ବାଧାବିଘ୍ନ ଆସେ।
ତେଣୁ ସିଂହ ଦ୍ୱାର ଧର୍ମ ଦ୍ୱାରର ପ୍ରତୀକ। ଆସିବେ ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାର ହେଉଛନ୍ତି କାମ ଦ୍ୱାର। ଆପଣଙ୍କର ଯେତିକି କାମନା ଅଛି ସବୁ ଚରିତାର୍ଥ ହୁଏ ଶ୍ରୀମନ୍ଦିରରେ। ତେଣୁ ଆପଣଙ୍କ କାମନା ଯଦି ପରିପୂର୍ଣ୍ଣ କରିବାକୁ ପଡ଼ିବ, ବାଘ ଭଳି ସାହସୀ ହେବାକୁ ପାଇଁ ପଡ଼ିବ। ତେଣୁ ବ୍ୟାଘ୍ର ଦ୍ୱାର। ଆଉ ଅର୍ଥ ଦିଗରେ କେବେ ମହାପ୍ରଭୁ କହିନାହାନ୍ତି ଅର୍ଥକୁ ଛାଡ଼, ବୈରାଗୀ ହେଇଯାଅ। ମହାପ୍ରଭୁ ଭୋଗର ଦେବତା, ମହାପ୍ରଭୁ ବୈରାଗ୍ୟର ଦେବତା ଆଦୌ ନୁହନ୍ତି। ଆପଣ ଦକ୍ଷିଣ ଦ୍ୱାରକୁ ଯିବେ, ଅଶ୍ୱ ଦୁଇଟା ଠିଆ ହେଇଥିବେ। ଅଶ୍ୱ ଦ୍ୱାର ବୋଲି କହିଲେ ସେ ଦ୍ୱାର ହେଉଛି ଅର୍ଥର ପ୍ରତୀକ। ଆପଣ ଅର୍ଥକୁ ପାଇବାକୁ ହେଲେ ଆପଣଙ୍କୁ ଘୋଡ଼ା ଭଳି ବେଗବାନ ହେବାକୁ ପଡ଼ିବ। ଆପଣ ମନ୍ଥର ହେଲେ ଅର୍ଥ ପ୍ରାପ୍ତି ହେଇପାରିବନି। ଏପଟେ ଆସିବେ ଆପଣଙ୍କର ଉତ୍ତର ଦ୍ୱାର ହେବ। ଉତ୍ତର ଦ୍ୱାରକୁ ଯିବେ, ଆପଣ ସେ ହସ୍ତି ଦ୍ୱାରକୁ ପାଇବେ। ହସ୍ତି ଦ୍ୱାର ଅର୍ଥ ହସ୍ତି ଗୋଟେ ମନ୍ଥର ଗତିରେ ଚାଲେ, ତାର କିଛି ସ୍ଥିତ ପ୍ରଜ୍ଞତା ତାର ବହୁତ ବେଶୀ, ସେ ବହୁତ ଶୁଣେ, କମ୍ କମ୍ କହେ। ଇଏ ଗୋଟେ ବୁଦ୍ଧିମତାର ପ୍ରତୀକ। ଯଦି ଆପଣଙ୍କୁ ମୋକ୍ଷର ଦ୍ୱାରସ୍ଥ ହେବା ପାଇଁ ପଡ଼ିବ, ତାହେଲେ ହସ୍ତି ଭଳି ବୁଦ୍ଧିମାନ ହେବା ପାଇଁ ପଡ଼ିବ, ହସ୍ତି ଭଳି ମନ୍ଥର ଆଉ ହସ୍ତି ଭଳି ସ୍ଥିତ ପ୍ରଜ୍ଞ ହେବା ପାଇଁ ପଡ଼ିବ। ତେଣୁ ଏଇ ଚାରି ପ୍ରାଣୀଙ୍କର ପ୍ରତୀକ ଖାଲି ପ୍ରତୀକ ନୁହଁ, ଇଏ ମହାପ୍ରଭୁ କହିଦେଲେ, କହିଲେ ଏ ଚାରି ପ୍ରାଣୀକୁ କନଜର୍ଭ କରିକି ରଖ।
ତେଣୁ ଆପଣଙ୍କର ବ୍ୟାଖ୍ୟାରୁ ମୁଁ ଏଇଟା ବୁଝିବି ଯେ ଏଇଟା ମାନେ ଆନିମଲ୍ କନଜରଭେସନ୍ର ଗୋଟେ ବଡ଼ ବାର୍ତ୍ତା ବହନ କରି ଦେଲେ ଜଗତକୁ ଜଗନ୍ନାଥ ମନ୍ଦିରର ତତ୍ତ୍ୱ।
ଜଗନ୍ନାଥ ମନ୍ଦିରର ତ ବଡ଼ ବାର୍ତ୍ତା, ଗୋଟେ ବିଶାଳ ବାର୍ତ୍ତା ଯେ ବ୍ୟାଘ୍ର ସଂରକ୍ଷଣ କର। ଆଜି ଯାହା ଆମର ବ୍ୟାଘ୍ର ଦିବସ ପାଳନ ହେଉଛି, ହସ୍ତି ଦିବସ ପାଳନ ହେଉଛି, ସିଂହ ଦିବସ ପାଳନ ହେଉଛି, ସିଂହକୁ କନଜର୍ଭ କରିକି ରଖ। ସିଂହକୁ ରାଜା କରିବାର ଯୋଉ ଗପରେ ଯୋଉ ଆମେ ରାଜା କରିଦେଇଛେ, ସିଂହ ହେଉଛି ଜଙ୍ଗଲର ରାଜା। ଏ ରାଜାର ତତ୍ତ୍ୱ ହିଁ ସେଇଆ, ସିଂହକୁ କନଜର୍ଭ କରିକି ରଖ, ସିଂହକୁ ସଂରକ୍ଷିତ କରିକି ରଖ। ସିଂହ ହେଉଛି ଆମ ମାନବ ଚେତନାର ଗୋଟେ ସିଂହବାହୀ ପ୍ରତୀକ। ତେଣୁ ଆମେ ସବୁ ଇଏ ହେଉଛି ପଶୁ ଚେତନା। ଆସିବା ପକ୍ଷୀକୁ। ଜଗନ୍ନାଥ ସଂସ୍କୃତି ମଧ୍ୟ ଗୋଟିଏ ପକ୍ଷୀ ଚେତନାର ଅନ୍ତର୍ଭୁକ୍ତ। ପ୍ରଥମ କଥା, ଆପଣ ଜଗନ୍ନାଥ ମନ୍ଦିରର ପଶୁ ପଶୁ ଅରୁଣ ସ୍ତମ୍ଭ ଥିବ।
ଆଚ୍ଛା, ପ୍ରଥମେ ଅରୁଣ
ପ୍ରଥମେ ଅରୁଣ ସ୍ତମ୍ଭ ଥିବ। ଆପଣ କହିବେ ଅରୁଣ କିଏ? ନା, ସେ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ ଅରୁଣ। ସେଇ ପକ୍ଷୀ ସମାନ ପକ୍ଷୀ। ଯଦିଓ କିଛି ଅଣ ଓଡ଼ିଆ ଐତିହାସିକ ମାନେ ସେ ଅରୁଣ ସ୍ତମ୍ଭ ଉପରେ ଥିବା ପ୍ରତିମୂର୍ତ୍ତିଟିକୁ କିଏ କହିଛି ମାଙ୍କଡ଼ର ପ୍ରତିମୂର୍ତ୍ତି, ଆଉ କିଏ କହିଛି ଅନେକ ପ୍ରତିମୂର୍ତ୍ତି, କିନ୍ତୁ ଶାସ୍ତ୍ର ସମ୍ମତ ସେ ଅରୁଣ ପ୍ରତିମୂର୍ତ୍ତି ହେଉଛନ୍ତି ପକ୍ଷୀ, ଜଣେ ଗରୁଡ଼ଙ୍କର ଭାଇ ପକ୍ଷୀ, ଏବଂ ସିଏ କୋଣାର୍କରୁ ସ୍ଥାନାନ୍ତରିତ ହେଇଛନ୍ତି ଶ୍ରୀମନ୍ଦିରକୁ।
ଗରୁଡ଼ଙ୍କର ଭାଇ।
ତେବେ ସିଏ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ ଏବଂ ଗରୁଡ଼ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ବାହନ। ଆପଣ ଭିତରକୁ ଯିବେ, ଗରୁଡ଼ ସ୍ତମ୍ଭ ପାଇବେ। ତେବେ ଗରୁଡ଼ ଆଉ ଅରୁଣ ହେଲେ ପକ୍ଷୀ ଚେତନାର ସର୍ବଶ୍ରେଷ୍ଠ ପ୍ରତିମୂର୍ତ୍ତି, ଯିଏକି ଜଗନ୍ନାଥ ମନ୍ଦିରରେ ସ୍ଥାନ ପାଇଛନ୍ତି। ଏବେ ଆପଣ ଦେଖିବେ ବେଳେବେଳେ ଆଉ କିଛି ନିଶ୍ଚିତ ପାଇଛନ୍ତି।
ଆଉ କିଛି ପକ୍ଷୀ ଜଗନ୍ନାଥ ମନ୍ଦିରରେ ପାଇବା ବା ରଥରେ ପାଇବା?
ଯେତେବେଳେ ଆପଣ ନନ୍ଦିଘୋଷକୁ ଦେଖିବେ ବା ତାଳଧ୍ୱଜକୁ ଦେଖିବେ ବା ଦର୍ପଦଳନକୁ ଦେଖିବେ, ଦୁଇ ଗୋଟି ପ୍ରତି ରଥରେ ଦୁଇ ଗୋଟି ଶୁଆ, ଓଲଟ ଶୁଆ ସେମାନେ ଥାଆନ୍ତି। ତାଙ୍କୁ ଜୀବ ଆଉ ପରମ ବୋଲି ଆଖ୍ୟା ଦିଆଯାଇଥାଏ। ଏବଂ ଯଦି ଆପଣଙ୍କୁ ମହାପ୍ରଭୁଙ୍କୁ ପାଇବାକୁ ଅଛି, ସେ ଶୁଆ ଭଳି ଆପଣଙ୍କୁ ମଧୁର କଥା କହିବାକୁ ପଡ଼ିବ। ମହାପ୍ରଭୁ ଭାରି ମଧୁର ପ୍ରିୟ, ତେଣୁ ମଧୁର କଥା କହିବାକୁ ପଡ଼ିବ। ମହାପ୍ରଭୁଙ୍କୁ ବେଳେବେଳେ ଶାରୀ ସହିତ ତୁଳନା କରାଯାଏ, ବେଳେବେଳେ ମୟୂର ସହିତ ତୁଳନା କରାଯାଏ। ଆପଣ ଜାଣନ୍ତି ଚାନ୍ଦୁଆରେ ମୟୂର ଚିତ୍ର ଥାଏ।
ମୟୂର ଚିତ୍ର ବି ଥାଏ ଚାନ୍ଦୁଆରେ ତାଙ୍କର ସବୁ ମୟୂର ଥାଏ।
ଆଉ ଉତ୍ତର ଦ୍ୱାର ବାଟେ ଆପଣ ଯିବେ, ଦେଖିବେ ଚେମେଣିଆ, ବହୁତ ଚେମେଣି ପକ୍ଷୀମାନେ ଥାଆନ୍ତି।
ସେଇଥିପାଇଁ ମଧ୍ୟ ଚେମେଣିଆ ଦ୍ୱାର କୁହାଯାଏ।
କେହି ଆପଣଙ୍କ ସାଧାରଣତଃ ଘରେ ଗୋଟେ ଚେମେଣିଆ ପଶିଯାଉ, ଆପଣ ମା ମାନେ, ମାଉସୀ ମାନେ କଣ କରିବେ ନା ଚେମେଣିଆକୁ ଘଉଡ଼େଇ ଦେବେ। କିନ୍ତୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଘର ହେଲେ ବି ଚେମେଣିଆକୁ ଘଉଡ଼ା ଯିବନି, ଏ ପରମ୍ପରା ଅଛି। ସେମାନେ କ'ଣ ଡିଷ୍ଟର୍ବ କରୁନାହାନ୍ତି? କରୁଛନ୍ତି। ଭକ୍ତମାନେ ଗଲାବେଳେ ସେମାନେ ବି ଯାତାୟାତ କରୁଛନ୍ତି। ଭକ୍ତମାନେ ବି କିଛି କିଛି ଛୋଟ ପିଲା ଯାଉଛନ୍ତି, ସେମାନେ ଭୟଭୀତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଘଉଡ଼େଇ ଦେବାର ପରମ୍ପରା ନାହିଁ। ଏଥିପାଇଁ ନାହିଁ।
ସେମାନେ ତ ଗୋଟେ କ୍ଷତିକାରକ ପ୍ରାଣୀ ନୁହେଁ ନା?
କ୍ଷତିକାରକ ପ୍ରାଣୀ ନୁହଁ। ତାଙ୍କର ଏଥିପାଇଁ ନାହିଁ ଯେ ଲୋକାଚାର ଭିତ୍ତିରେ ବିଶ୍ୱାସ କରାଯାଏ। ଏ ବିଶ୍ୱାସ, ସବୁ ବିଶ୍ୱାସ ଅଣବୈଜ୍ଞାନିକ ନୁହେଁ। ସବୁ ବିଶ୍ୱାସ, କିଛି କିଛି ଅଣବୈଜ୍ଞାନିକ ବିଶ୍ୱାସ ମଧ୍ୟ ଗୋଟିଏ ମହାନ ବୈଜ୍ଞାନିକ ଚେତନା ଆଡ଼କୁ ଟାଣି ନିଏ। ଏଥିପାଇଁ କହୁଛି ଯେ ଚେମେଣିଆ ମାନଙ୍କୁ ବେଳେବେଳେ ଲୋକାଚାର, ପୁରୀ ଲୋକାଚାର କଥା କୁହନ୍ତୁ ବା ଇଷ୍ଟର୍ଣ୍ଣ ଓଡ଼ିଶାର ଯାହା ଉପକୂଳ ଓଡ଼ିଶାର ଲୋକାଚାର କଥା କୁହନ୍ତୁ, ଯେଉଁ ଆତ୍ମା ମାନେ ଅତୃପ୍ତ, ସେମାନେ ଚେମେଣିଆ ଜନ୍ମ ପାଇକି ମୋକ୍ଷର ଆଶାୟୀ ଥାନ୍ତି ବୋଲି କୁହାଯାଏ।
ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଛନ୍ତି।
ଏକଥା ପୁରାଣରେ ଅଛି ଯେ ଉତ୍ତର ଦ୍ୱାର ପଟେ ଦେବଲୋକରୁ ଦେବତାମାନେ ଯା ଆସ କରନ୍ତି। ସେଠି ଗୋଟେ ଦେବ ସଭା ମଣ୍ଡପ ବୋଲି ଗୋଟେ ଜିନିଷଟି ଅଛି। ସେଠି ଦେବତାମାନେ ସଭା କରିବେ, ମନ୍ଦିର ଦର୍ଶନ କରିବେ ମହାପ୍ରଭୁଙ୍କୁ, ବାହୁଡ଼ି ଯିବେ। ତେଣୁ ସେଇ ଯୋଉ ମୋକ୍ଷ ଆଶାୟୀ ଆତ୍ମା ମାନେ, ଚେମେଣିଆ ରୂପୀ ଆତ୍ମା ମାନେ, ସେମାନେ ଉତ୍ତର ଦ୍ୱାରରେ ରହିବେ, ଦେବତାମାନଙ୍କ ଦର୍ଶନ କରିବେ, ସେମାନେ ମୋକ୍ଷ ପ୍ରାପ୍ତି ହେବେ।
ତାହେଲେ ସବୁ ପ୍ରାଣୀ ମାନେ ଆମର ଧରନ୍ତୁ ଆମେ ବନ୍ୟପ୍ରାଣୀ ହଉ ବା ଇଏ ହଉ, ଆପଣ ଯେମିତି କହିଲେ ହାତୀ, ବାଘ ବା ଯାହା କହିଲେ, ଏମାନେ ସବୁ ୱାଇଲ୍ଡ ଲାଇଫ୍ ହେଇଗଲେ, ଶୁଆ ମଧ୍ୟ ୱାଇଲ୍ଡ ଲାଇଫ୍। ଆଚ୍ଛା, ଯାହା ଆପଣ ବର୍ତ୍ତମାନ ସବୁ ୱାଇଲ୍ଡ କଥା କହୁଛନ୍ତି, କିଛି ଗୃହପାଳିତ ପଶୁମାନଙ୍କୁ ନେଇ କ'ଣ ଜଗନ୍ନାଥଙ୍କର ସାଙ୍ଗରେ ଯୋଡ଼ା ଯାଇଛି କେବେ?
ଗୃହପାଳିତ ପଶୁ ଦେଖନ୍ତୁ, ଆପଣ ରଥକୁ ଯିବେ, ରଥରେ ଗୋଟେ ଗାଈ ପଟା ବୋଲି ଗୋଟେ ପଟା ଥିବ, ଗୋଟିଏ ଅଂଶ, ରଥର ସ୍ୱତନ୍ତ୍ର ଅଂଶ ଗୋଟେ ଗାଈ ପଟା। ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ଭାବରେ ଭାବିତ କରାଯାଏ, ଶ୍ରୀକୃଷ୍ଣ ଆସିଲା ମାନେ ଗୋପାଳନ କଥା ଉଠିବ। ଶ୍ରୀକୃଷ୍ଣ ଆସିଲା ମାନେ ଗାଈମାନଙ୍କ କଥା ଉଠିବ। ଶ୍ରୀକୃଷ୍ଣ ଆସିଲା ମାନେ ଦହି ଦୁଧ ସର କଥା ଉଠିବ। ତେଣୁ ଗାଈମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ସେ ଗାଈ ପଟା ବୋଲି ଗୋଟେ ପଟା ସଂଯୋଗ କରାଯାଇଛି। ଆପଣ ଭାବିଲେ ଯଦି ଗାଈ ପଟା ନ ହେଇକି ସେ ପଟାରେ କୌଣସି ଗୋଟେ ଚିତ୍ର ବିଚିତ୍ର ଫୁଲଟେ କରାଦେଇ ଯାଇ ପାରିଥାନ୍ତା, ହେଇନଥାନ୍ତା? ହେଇଥାନ୍ତା। କିନ୍ତୁ ଗାଈ ପଟାର ଅର୍ଥ ଯେ ଗୋମାନଙ୍କୁ ଆପଣ ସଂରକ୍ଷିତ କରି ରଖନ୍ତୁ, ଗୋମାନଙ୍କର ଯତ୍ନ ନିଅନ୍ତୁ। ଯାହାକୁ ମହାପ୍ରଭୁ ନିଜ ରଥରେ ସ୍ଥାନ ଦେଇ ତାକୁ ଯାତ୍ରାରେ ସାମିଲ କରୁଛନ୍ତି।
ତାହେଲେ ଆମେ ମଧ୍ୟ ତାଙ୍କୁ ସଂରକ୍ଷଣ ଠିକଠାକ କରିବା ଦରକାର।
ତେଣୁ ତାର ଗୁରୁତ୍ୱ ଏତେ ବେଶୀ, ଆପଣ ତାକୁ ଯତ୍ନ ନିଅନ୍ତୁ, ଆପଣ ବି ତାକୁ ଯାତ୍ରାରେ ସାମିଲ କରନ୍ତୁ।
ଗାଈ ବାଦ ଆଉ କିଛି ପଶୁ?
ଗାଈ ହଂସ ପଟା ମଧ୍ୟ ଅଛି।
ଗୃହପାଳିତ ପଶୁ?
ହଂସ ପଟା, ହଂସ ଗୋଟିଏ ଶରୀରକୁ ବେଳେବେଳେ ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ବେଳେବେଳେ ଶରୀରକୁ ହଂସ ବୋଲି ତୁଳନା କରନ୍ତି। ନିଶ୍ୱାସ ଯା ଆସ କରୁଛି, ସେ ଗୋଟେ ହଂସ ବୋଲି ତୁଳନା କରନ୍ତି। ତେଣୁ ହଂସ ବି ଗୋଟିଏ ଆଧ୍ୟାତ୍ମିକ ଚେତନା କୁହନ୍ତୁ ବା ବୈଜ୍ଞାନିକ ଚେତନା କୁହନ୍ତୁ।
ଘରେ ଗୃହପାଳିତ ଲୋକ ମଧ୍ୟ ରଖନ୍ତି, ହଂସର ଅଣ୍ଡା ମଧ୍ୟ ଖିଆଯାଏ ବହୁତ ଜାଗାରେ।
ହଂସ ଖିଆଯାଏ।
ମାଂସ ମଧ୍ୟ ଖିଆଯାଏ,
ଆଉ ହଂସ ଗୋଟିଏ ପକ୍ଷୀ ଆପଣ ବେଶୀ ଜାଣିଥିବେ ଯେ କ୍ଷୀରରୁ ପାଣିକୁ ଅଲଗା କରିପାରେ।
ନାଇଁ, ସେଇଟା ଗୋଟେ ଆମେ ଯାହା ଦେଖୁଥିଲୁ ସାର୍, ଗୋଟେ ଯଦି ବର୍ତ୍ତମାନ ତ ବେଶୀ ବାହାରି ନାହିଁ। କିନ୍ତୁ ଯେଉଁ କଥା କହିଲେ କନଜରଭେସନ୍ ଦିଗରେ, ଡେଫିନେଟଲି ଏଇଟା ଗୋଟେ ମୁଁ ମଧ୍ୟ ଜାଣିନି ବହୁତ, ମାନେ ଏତିକି ସ୍ୱଳ୍ପ 10 ମିନିଟ୍ ଭିତରେ ତ ମୁଁ ଆପଣଙ୍କଠୁ ଅନେକ କଥା, ମାନେ ନୂଆ ନୂଆ କଥା ଜାଣିବାକୁ ପାଇଲିଣି। ଏତେ ମାନେ ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ମାନେ କନଜରଭେସନ୍ ଖାଲି ଆମେ ତ କହିବାନି ଯେ ପ୍ରାଣୀ ହଉ, ବନ୍ୟ ପ୍ରାଣୀ ହଉ, ପକ୍ଷୀ ହଉ ବା ଆପଣ ଯେମିତି କହିଲେ ଗୃହପାଳିତ ପଶୁ, ସମସ୍ତଙ୍କୁ ମାନେ ଗୋଟେ ମାନେ ସଂରକ୍ଷଣ କରିବାର ବାଟ ଦେବାକୁ ନିଜର ତତ୍ତ୍ୱ ଭିତରେ କେଉଁଠି ମନ୍ଦିର ଭିତରେ କାହାକୁ ସ୍ଥାପନ କରାଯାଇଛି, କାହାକୁ ରଥ ଭିତରେ ସ୍ଥାପନ କରାଯାଇଛି।
ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ଯଦି ବାନର ପ୍ରତିମା ମଧ୍ୟ ଅଛି ଶ୍ରୀମନ୍ଦିରରେ, ଯାହାଙ୍କୁ ଆମେ ମହାବୀର ବୋଲି ପୂଜନ କରୁଛେ। ମହାବୀର ସ୍ୱୟଂ ବାନରର ପ୍ରତୀକ ଭାବରେ ବା ପ୍ରତିନିଧି ଭାବରେ ପୂଜା ପାଉଛନ୍ତି ହନୁମାନ। ଆଉ ଗୋଟେ କଥା, ଆଶ୍ଚର୍ଯ୍ୟଜନକ କଥା ହେଉଛି, ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଗୋଟେ କୁତାମଚଣ୍ଡୀ ମନ୍ଦିର ବୋଲି ଅଛି। କୁତାମଚଣ୍ଡୀ ମନ୍ଦିରରେ ଗୋଟେ କୁକୁରର ପ୍ରତିମା ମଧ୍ୟ ସ୍ଥାନ ପାଇଛି ବା କୁକୁରର ପ୍ରତିମା ମଧ୍ୟ ପୂଜା ପାଉଛନ୍ତି। ତେଣୁ କୁକୁରର ପ୍ରତିମା କେବଳ କୌଣସି ମନ୍ଦିରରେ ସ୍ଥାନ ପାଇବା ଏବଂ ପୂଜା ପାଇବା ଭିତରେ ବହୁତ ଡିଫରେନ୍ସ ଅଛି। କୁକୁରକୁ ମଧ୍ୟ ସେଠି ପୂଜା କରିବାର ପରମ୍ପରା ଅଛି। ହୁଏତ ଇତିହାସ କହୁଛି କୁକୁର ପଶି ଆସୁଥିଲେ ଶ୍ରୀମନ୍ଦିର, ଗୋଟେ କୁକୁର ପ୍ରତିମାଟେ ପ୍ରତିଷ୍ଠା କରିଦେଲେ, କୁକୁର ଆଉ ପଶିଲେନି ତା ଭୟରେ। କିନ୍ତୁ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଯଦି କୁକୁରଟି
କୁକୁରମାନଙ୍କର ମଧ୍ୟ ଆମର ନେଚରରେ ବହୁତ ଗୋଟେ ରୋଲ ଅଛି।
ରୋଲ ଅଛି।
ଥିଲା ଏବଂ ରହିବ ମଧ୍ୟ।
ତେଣୁ ମହାପ୍ରଭୁଙ୍କ ଚେତନାରେ ସବୁ ପଶୁ ପକ୍ଷୀ ଆପଣ ସରୀସୃପଠୁ ଆରମ୍ଭ କରି, ସାପଠୁ ଆରମ୍ଭ କରି, ପକ୍ଷୀଠୁ ଆରମ୍ଭ କରି, ଗୃହପାଳିତ ପଶୁ ଏବଂ ବନ୍ୟପ୍ରାଣୀ।
ସମସ୍ତଙ୍କୁ ସ୍ଥାନ ଦେଲେ। ଗଛ ଅଛି।
ମହାପ୍ରଭୁ ସ୍ୱୟଂ ଗଛ। ଆପଣ କହିବେ ଯେ ଦାରୁ ବ୍ରହ୍ମ ଯୋଉ କହୁଛନ୍ତି, ଦାରୁ ଭିତରେ ବ୍ରହ୍ମ କିଛି ଗବେଷକ କହନ୍ତି, କିନ୍ତୁ ମୁଁ ମାନେ ସଂସ୍କୃତରେ ଆଉ ଗୋଟିଏ କଥା, ଦାରୁ ହେବ ବ୍ରହ୍ମ, ଅର୍ଥାତ୍ ଦାରୁ ହିଁ ବ୍ରହ୍ମ, ଦାରୁ ଭିତରେ ବ୍ରହ୍ମ। ଏସବୁ କଥା ପରେ ଆସିଲା, କିନ୍ତୁ ଦାରୁ ହିଁ ବ୍ରହ୍ମ, ଯେ ଗୋଟିଏ ଗଛ ହିଁ ବ୍ରହ୍ମ। ଇଏ ହେଉଛି ଆଦିବାସୀ ସଂସ୍କୃତି ବା ଯେତେବେଳେ ସାବରୀ ସଂସ୍କୃତିକୁ ଫେରିଯିବେ ଆପଣ, ଇଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରତ୍ନ ସିଂହାସନ କେବଳ ଗୋଟିଏ ଗଛ, ନିମ୍ବ ଗଛ ବା ତିନୋଟି ଚାରୋଟି ଗଛ ଭିତରେ ସୀମିତ। ଆଉ କେଉଁ ଗଛକୁ ସେ ବାଛିଲେ ନା ନିମ୍ବ ଗଛ। ମୁଁ ଜଣେ କୀଟତତ୍ତ୍ୱ ବିଜ୍ଞାନର ଛାତ୍ର ହିସାବରେ କହିପାରେ, ଯେତେବେଳେ ଆମେ ପିଲାଙ୍କୁ ପାଠ ପଢ଼ଉ, କୌଣସି ଇନସେକ୍ଟିସାଇଡ୍ ବିଷୟରେ, ବଟାନିକାଲ ଇନସେକ୍ଟିସାଇଡ୍ ବିଷୟରେ ପଢ଼ଉ, ପ୍ରଥମ ଉଦାହରଣ ଆମେ ଦଉ ଯେ ନିମ୍ବ ଗଛ।
ନିମ୍ବ ସ୍ଥାନ ହେଉଛି ନିମ୍ବ।
ଆଉ ନିମ୍ବ ଗଛ ଭିତରେ ଗୋଟେ ରସାୟନ ଥାଏ, that is called azadirachtin. ଆଉ ସେ ଆଜାଡିରାକ୍ଟିନ୍ର ବହୁତ ଫଙ୍କସନ୍ ଅଛି, ବହୁତ କାମ ଅଛି। ସିଏ ଇନସେକ୍ଟ ମାନଙ୍କୁ ରିପେଲ କରିଦିଏ।
କରେ।
ରିପେଲ କରିଦିଏ।
ପୋକମାନେ ଲାଗନ୍ତି ନାହିଁ।
ପୋକମାନେ ଲାଗନ୍ତି ନାହିଁ, ତାଙ୍କର ଅଣ୍ଡାକୁ ମାରିଦିଏ, ତାଙ୍କର ଶୁକକୁ ମାରିଦିଏ, ତାଙ୍କର ଆଣ୍ଟିଫିଡାଣ୍ଟ ହିସାବରେ କାମ ଦିଏ, ଷ୍ଟେରିଲିଟି ମଧ୍ୟ ତା ପୋକମାନଙ୍କର କରେ। ବହୁତ ପ୍ରକାର ଶହେ ଶହେ ଗୁଣ ଅଛି, ଯୋଉଥିପାଇଁ ଆଜାଡିରାକ୍ଟିନ୍ ହେଉଛି ବେଷ୍ଟ ବୋଟାନିକାଲ।
ସେଇଥିପାଇଁ କି ନିମ କାଠକୁ ବ୍ୟବହାର କରାଯାଏ ଦାରୁଙ୍କର ନିର୍ମାଣରେ ଏବଂ
ସେଥିପାଇଁ ଜଗତରେ ଯେତେ ଦାରୁ, ଯେତେ ଗଛ ଅଛନ୍ତି, ନିମ୍ବକୁ ସର୍ବଶ୍ରେଷ୍ଠ ଗଛ ବୋଲି ତୁଳନା କରାଯାଇଛି। ଯେହେତୁ ହଳାୟୁଧ ଅଛନ୍ତି, ଚାଷର ପ୍ରତୀକ ରତ୍ନ ସିଂହାସନ, ତେଣୁ ଚାଷବାସର ମୁଖ୍ୟ ଗଛ ହେଉଛି ଲିମ୍ବ ଗଛ। ତେଣୁ ଲିମ୍ବ ଗଛଟିକୁ ତୁଳନା କରାଗଲା ଆଉ ଲିମ୍ବ ଗଛଟିକୁ ଚୟନ କରାଗଲା। ମହାପ୍ରଭୁଙ୍କ ଦିନଚର୍ଯ୍ୟା ଆପଣ ଯାଆନ୍ତୁ, ମହାପ୍ରଭୁଙ୍କ ଦିନଚର୍ଯ୍ୟାରେ ଖାଲି ଗଛ ବୃକ୍ଷ ମାନେ ହିଁ ସ୍ଥାନ ପାଇଛନ୍ତି।
Example?
Example ହେଉଛି, ଯେତେବେଳେ ଆମେ ମହାପ୍ରଭୁଙ୍କୁ ମଣିଷ ବୋଲି ତୁଳନା କରିଦେଲେ ସ୍କନ୍ଦ ପୁରାଣ, ଯେ ଶ୍ରୀଶ ମାନୁଷ ଲୀଳୟା ବୋଲି କହିଲେ।
ସକାଳୁ ଉଠିଲା ମାନେ ଦାନ୍ତ ମାନ୍ତ ଘଷିବେ।
ସକାଳୁ ଉଠିଲା ମାନେ ଦାନ୍ତ ଘଷିବେ। କୋଉଠି ଦାନ୍ତ ଘଷିବେ? ଆମେ ଏବେ ବ୍ରସରେ ଘଷୁଛୁ, ମହାପ୍ରଭୁ ଘଷିବେ ମୁତୁରି ଦାନ୍ତ କାଠି।
ଆମେ ତ ଛୁଆବେଳେ ତ ମୁଁ ତ ଦାନ୍ତ କାଠିରେ ଘଷୁଥିଲି। ଆମ
ଛୁଆବେଳେ ଯୋଉମାନେ ଯୋଉ ଗ୍ରାମୀଣ ପରମ୍ପରାରୁ ଯୋଉମାନେ ଆସିଛନ୍ତି, ଆପଣ ହୁଏ ମୁଁ ହୁଏ, ଦାନ୍ତ କାଠିରେ ଘଷିବାର ଗୋଟେ ପରମ୍ପରା ଥିଲା। କାହିଁକି ଥିଲା? ଯେ ସେ ଉଦ୍ଭିଦ ଜାତ
ଆମେ ତ ମିଳୁନଥିଲା, ବ୍ରସ୍ ଥିଲା କୋଉଠି?
ବାସ୍।
ତ ମିଳୁ ତ ନଥିଲା ନା। ଆମେ ସେଇ ବାଉଁଶକୁ ଦାନ୍ତ କରୁଥିଲେ, ସାହାଡ଼ା ଗଛ ବ୍ୟବହାର କରୁଥିଲେ କି ନିମ, କରଞ୍ଜ ଏସବୁ ବ୍ୟବହାର କରୁଥିଲେ।
ମହାପ୍ରଭୁ ମହାପ୍ରଭୁ ବ୍ୟବହାର କରୁଥିବା ଦାନ୍ତ କାଠିର ନାଁ ହେଉଛି ମୁତୁରି ଦାନ୍ତ କାଠି।
ଜଗନ୍ନାଥଙ୍କ ପାଖରେ କ'ଣ ବ୍ୟବହାର
ତା ବ୍ରହ୍ମପୁର ଆଉ ପୁରୀର ଉପକଣ୍ଠ କିଛି ଅଞ୍ଚଳରେ, ବନ୍ୟ ଅଞ୍ଚଳରେ ମିଳେ ଏବଂ ତାହା ଏକ ଔଷଧୀୟ ବୃକ୍ଷ ମୁତୁରି ଦାନ୍ତକାଠି। ଏବଂ ମୁତୁରି ଦାନ୍ତକାଠି ଉପରେ ମହାପ୍ରଭୁ କର୍ପୂର ଦେବେ ଆଉ କିଛି ଉଦ୍ଭିଦ ଜାତ ପଦାର୍ଥ ଦେବେ, ଯୋଉଟାକି ଯାହା ଏବେ ପେଷ୍ଟ ବାହାରୁଛି ବା ପେଷ୍ଟରେ ସେଇ ହର୍ବାଲ ପେଷ୍ଟ ସବୁ ବାହାରୁଛି।
ହର୍ବାଲ ପେଷ୍ଟ ସବୁ ବାହାରୁଛି।
ଡାକ୍ତରମାନେ କହୁଛନ୍ତି ସେଇଆକୁ ଘଷ, ଦାନ୍ତ ଶକ୍ତ ରହିବ।
କନସେପ୍ଟ ଥିଲା ଜଗନ୍ନାଥଙ୍କ ତତ୍ତ୍ୱରେ କାହିଁ କେତେ ଶହ ବର୍ଷ ତଳୁ ସେ କନସେପ୍ଟ ଅଛି।
କେତେ ହଜାର ବର୍ଷ ତଳୁ। ଜଗନ୍ନାଥ କେବେକାର କେହି ଜାଣିନାହିଁ, କିନ୍ତୁ ଜଗନ୍ନାଥ ଯେବେକାର ମୁତୁରି ଦାନ୍ତ କାଠି ସେବେକାର। ତ ଜଗନ୍ନାଥଙ୍କ ସହିତ ଯେବେ ପରମ୍ପରା ଯୋଡ଼ି ହେଇଯାଇଛି, ସେବେ କୌଣସି ପରମ୍ପରା, ଓଡ଼ିଶାରେ ପ୍ରଚଳିତ କୌଣସି ପରମ୍ପରା ବା ଜଗନ୍ନାଥ ସଂସ୍କୃତିରେ ପ୍ରଚଳିତ କୌଣସି ପରମ୍ପରା ଅଣବୈଜ୍ଞାନିକ ନୁହେଁ। ଏକଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ବୈଜ୍ଞାନିକ ଚେତନା ଉପରେ ଠିଆ ହେଇଛି ଆମ ଜଗନ୍ନାଥ ସଂସ୍କୃତି। ହେତୁବାଦ କେତୁବାଦ ପରେ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଯାହା ବି ହେଉଛି, ଯାହା ବି ଚାଲିଛି ଏବଂ ଯାହା ବି ଆଗକୁ ହେବ, ତା ବୈଜ୍ଞାନିକ ଆଧାର ପରିଭିତ୍ତିରେ ହିଁ ହେବ ଆଉ ବୈଜ୍ଞାନିକ ଚେତନାକୁ ପର୍ଯ୍ୟବେସିତ କରିକିରି ହେବ।
ଆମର ଚାଷବାସ ଯାହା ସବୁ ଚାଲିଛି, ଆମେ କେଉଁ ସିଜନରେ ଯାହା ବି କରୁଛେ ଚାଷବାସ, କ'ଣ ଆମେ ଟାଇମ୍ ଟେବୁଲ୍ ବା ଯାହା ସବୁ ଆମର ଖସଡ଼ା ହଉ ବା ଆମେ ଯାହା ବି ରବି ଖରିଫ ଯାହା ଯେଉଁ ଯାହା କରୁଛେ, ତାକୁ କ'ଣ ଆମେ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ କରିପାରିବା ବା ତାଙ୍କର ଭିତ୍ତିଭୂମିରେ କିଛି ଇନଷ୍ଟ୍ରକ୍ସନ୍ ଅଛି?
ପରିବେଶର ଦୁଇଟି ଭାଗ ମୁଁ କହିଲି। ଗୋଟିଏ ହେଉଛି ବନ୍ୟପ୍ରାଣୀ ବା ପ୍ରାଣୀ ଜଗତ, ପଶୁପକ୍ଷୀ, ଆଉ ଗୋଟେ ହେଉଛି ବୃକ୍ଷ ଜଗତ।
ବୃକ୍ଷ।
ତୃତୀୟ ଭାଗ ଯାହା ପରିବେଶକୁ ଏକଦମ ଯଥେଷ୍ଟ ପ୍ରଭାବିତ କରେ, ତାହା ହେଉଛି ଋତୁଚକ୍ର, ଯାହା ଅନୁସାରେ କୃଷି ପ୍ରଭାବିତ ହୁଏ। ଆପଣ ଯାହା କହିଲେ, ଚାଷବାସର ନିର୍ଣ୍ଣୟ ନିଆଯାଏ। ତ ଚାଷବାସ ପ୍ରଭାବିତ ହେଲେ ଆମେ ତିନୋଟି, ଯେମିତି ଖରା, ବର୍ଷା, ଶୀତ, ଶରତ, ହେମନ୍ତ ଆଉ ବସନ୍ତକୁ ଅନୁଭୂତ ହୁଏ, କିନ୍ତୁ ତାକୁ ଏଗ୍ରିକଲଚରାଲି କନସିଡର କରିବାଟା ଟିକେ ଅଯୌକ୍ତିକ।
ଅନୁଭୂତ ହୁଏ, କିନ୍ତୁ ଦେଖି ହୁଏନି। କଷ୍ଟକର।
ସେଥିପାଇଁ ଖରା, ବର୍ଷା, ଶୀତକୁ ଗ୍ରହଣ କରିନିଆଯାଉ। ଆମେ ଯାହାକୁ ଖରିଫ, ରବି, ଜେଡ୍ ବୋଲି କହୁଛେ, ତାକୁ ଖରା, ବର୍ଷା, ଶୀତ ବୋଲି ଗ୍ରହଣ କରିନିଆଯାଉ ଗୋଟେ ପାରମ୍ପରିକ ଭାଷାରେ। ତ ମହାପ୍ରଭୁଙ୍କର ପ୍ରଚଳିତ ପ୍ରତ୍ୟେକ ପର୍ବ ସିଏ ଋତୁଭିତ୍ତିକ ପର୍ବ ବୋଲି କହିପାରନ୍ତି। ମହାପ୍ରଭୁ ଯେମିତି ଆମେ ଘୋଡ଼େଇ ହେଉଛୁ, ସେମିତି ଘୋଡ଼େଇ ହୁଅନ୍ତି। ଯେମିତି ବର୍ଷା ହେଲେ କିଛି କାମ ଆମେ କରୁନା, ଚତୁର୍ମାସିଆ ମହାପ୍ରଭୁ ଶୋଇପଡ଼ିବେ। ଆମେ କିଛି କରୁନା, ମହାପ୍ରଭୁ ଶୋଇପଡ଼ିବେ। ତେଣୁ ସେ ପ୍ରକାର ଆମେ ଯେଉଁ ତିନୋଟି ସିଜନ୍ ନେଲେ, ତିନୋଟି ଋତୁ ନେଲେ, ଖରା ନେଲେ, ବର୍ଷା ନେଲେ ଆଉ ଶୀତ ନେଲେ। ତ ଖରା ଦିନେ କ'ଣ ହୁଏ? ଆମକୁ ଗରମ ହୁଏ, ମହାପ୍ରଭୁଙ୍କୁ ବି ଗରମ ହେବ। ସିଏ କ'ଣ ହେବ, କ'ଣ କରିବେ ନା ଚାପ ଖେଳିବାକୁ ଯିବେ ଗୋଟେ ଜଳ ପୃଷ୍ଠକୁ, ଆମେ ପୋଖରୀକି ଯିବେ, ଚାପ ଖେଳିବେ, ଚନ୍ଦନ ଯାତ୍ରା କରିବେ। ଚନ୍ଦନ itself is a plant. ଚନ୍ଦନ ଗୋଟିଏ ପ୍ଲାଣ୍ଟ ଆଉ ଚନ୍ଦନ ଗୋଟିଏ ମୂଲ୍ୟବାନ ଗଛଟେ। ତେଣୁ ସେ ପ୍ରକାର ଗଛକୁ ମଧ୍ୟ ମହାପ୍ରଭୁ ନିଜ ସର୍ବାଙ୍ଗରେ ବୋଳି ହେଇଯାଆନ୍ତି। ତେଣୁ ଚନ୍ଦନକୁ କନଜର୍ଭ କରିବା ଉଚିତ। ଯଦି ଏ କଥାର ବାର୍ତ୍ତା ଏଇଆ ଯେ ଯଦି ମହାପ୍ରଭୁଙ୍କୁ ଆମେ ମାନିବା, ତେବେ ମହାପ୍ରଭୁଙ୍କ ପାଇଁ ତ ଚନ୍ଦନ ଗୋଟିଏ ଗଛକୁ ଆମେ ରଖିବା। ନିଜ ପାଇଁ ନ ହଉ, ମହାପ୍ରଭୁଙ୍କ ପାଇଁ ରଖାଯାଉ। ତେଣୁ ଯଦି ମହାପ୍ରଭୁଙ୍କ ପାଇଁ ଗୋଟିଏ ଗଛ ରହିଯାଉଛି, 100ଟି ଲୋକ ଯଦି ମହାପ୍ରଭୁଙ୍କ ପାଇଁ 100ଟି ଗଛ ରଖିଦେଲେ ବୃକ୍ଷ କନଜରଭେସନ, ବୃକ୍ଷ ସଂରକ୍ଷଣ ହେଲାନି?
ମାନେ ଯୋଉ ପ୍ଲାଣ୍ଟେସନର ମାନେ ଇମ୍ପୋର୍ଟାନ୍ସଟା ବୁଝିଗଲୁ ଆମେ।
ତେଣୁ ଆପଣ ସେଇ ଯୋଉ ଚନ୍ଦନ ଯାତ୍ରା ବା ଚାପ ଯାତ୍ରାକୁ ଯିବେ, ସେ ସମୟରେ ଗ୍ରୀଷ୍ମର ପ୍ରକୋପ ସର୍ବାଧିକ, ଆମକୁ ଗ୍ରହଣ କରିବାକୁ ପଡ଼ିବ ସେ ଯୋଉ ସେଇ ସିଜନରେ।
ତେଣୁକରି କାଉଣ୍ଟର କରାଯାଇଛି, ଏଇ ଟାଇମରେ ଟେମ୍ପରେଚର ବଢିଥାଏ।
ଏଇ ଟାଇମରେ ଟେମ୍ପରେଚର ବଢିଥାଏ। ଆପଣ
ତେଣୁକରି ପ୍ରଭୁଙ୍କର ଯୋଉ ଚାପ ଖେଳ ଆପଣ କହିଲେ ବା, ଚନ୍ଦନ
ଚାପ ଖେଳ ଏଇ ଗ୍ରୀଷ୍ମ ଋତୁର ପ୍ରତୀକ। କଥା ଆସିଲା ବର୍ଷା ଋତୁ।
ଜଗନ୍ନାଥଙ୍କ ଦେହରେ ଲାଗେ, ତେଣୁ କିଛି ଲୋକ ମଧ୍ୟ ଚନ୍ଦନ ଲଗେଇଥାନ୍ତି ଶୀତଳ ପାଇବା ପାଇଁ।
ଶୀତଳ ହେବା ପାଇଁ ଏବଂ ଚନ୍ଦନର ମଧ୍ୟ ଔଷଧୀୟ ଗୁଣ ଅଛି। ତେବେ ଆଉ ଗୋଟେ କଥା ଯେ ବର୍ଷା ଋତୁରେ ଯେତେବେଳେ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ, ସେଇଠୁ ବୋଧେ ବର୍ଷାର ପ୍ରକୋପ ସର୍ବାଧିକ ହୁଏ।
ଚାଷ ବି ସେଠୁ ଆରମ୍ଭ ହୁଏ ସେଦିନ।
ସେଇ ଦିନଠୁ ଚାଷ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଯିବ, ମହାପ୍ରଭୁ ସ୍ୱୟଂ ଗୋଟିଏ ବାଦଲ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଯେତେବେଳେ ତିନିଟା ତିନିଟା ବାଦଲ ଭାସିବାର କେତେ ଜଣ କବି ବର୍ଣ୍ଣନା କରନ୍ତି। ମହାପ୍ରଭୁଙ୍କୁ 108 ଗରାରେ ଯେତେବେଳେ ଢାଳି ଦିଆଯିବ ନା, ତାଙ୍କୁ ଜ୍ୱର ଆସୁଥିବ, ତାପରେ ତାଙ୍କର ଉତ୍ତାପ ବଢୁଥିବ। ତ ସେଇ ସମୟରୁ ବର୍ଷାର ପ୍ରକୋପ ଧୀରେ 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 ଆରମ୍ଭ ହେବ ବା ଚାଷବାସ ମଧ୍ୟ ସେଇ ଟାଇମରୁ ଆରମ୍ଭ କରାଯାଏ। ଆଉ ଗୋଟିଏ କଥା ଏଠି ଯୋଡ଼ିବି ଯେ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହୁଏ, ସେ ସେତେବେଳେ ଲିକ୍ୱିଡ ସବଷ୍ଟାନ୍ସ ଖାଆନ୍ତି, କୌଣସି ସଲିଡ ସବଷ୍ଟାନ୍ସ ଖାଆନ୍ତି ନାହିଁ ବା ଏବଂ ଶ୍ୱେତ ବସ୍ତ୍ର ବା ଶ୍ୱେତ ଫୁଲମାନଙ୍କୁ ବ୍ୟବହାର କରାଯାଏ। କୌଣସି ରଙ୍ଗୀନ ଫୁଲକୁ ସେ ବ୍ୟବହାର କରନ୍ତି ନାହିଁ। ତ ଶ୍ୱେତ ଫୁଲ କହିଲେ ମଲ୍ଲି ଯାଉଛି, ଟଗର ଯାଉଛି, ବିଭିନ୍ନ ଶ୍ୱେତ ଫୁଲମାନେ ଯାଉଛି। ତେଣୁ ଏ କଥାର ଅର୍ଥ, ସବୁ କଥାର ଅର୍ଥ ଗୋଟିଏ ଯେ ମହାପ୍ରଭୁଙ୍କ ପାଇଁ ଯଦି ସଂରକ୍ଷଣ କରିବାକୁ ଚାହଁ, ଶ୍ୱେତ ଫୁଲମାନଙ୍କୁ ବି ସଂରକ୍ଷଣ କର, ତା କାମରେ ଆସିବ। ତେଣୁ ମହାପ୍ରଭୁ ସବୁ ରଙ୍ଗର ଫୁଲକୁ ସେ ସ୍ୱୀକାର କରିଛନ୍ତି ସବୁ ବିଭିନ୍ନ ବିଭିନ୍ନ ତିଥିରେ। ଆଉ କଥା ଉଠୁଛି ଶୀତ ଋତୁର। ଶୀତ ଋତୁରେ ଯେତେବେଳେ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ମହାପ୍ରଭୁ ଘୋଡ଼େଇ ହେବା ଆରମ୍ଭ କରିବେ, ଆମେ ଯେମିତି ଘୋଡ଼େଇ ହେବା ଆରମ୍ଭ କରୁ ମାର୍ଗଶିର ଶୁକ୍ଳ ଷଷ୍ଠୀରୁ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଶରୀରକୁ ଆବରଣ କରିବେ ପୁରା।
ଥଣ୍ଡା ଋତୁ ଥାଏ, ଶୀତ।
ତାକୁ କୁହାଯାଏ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ ବା ଓଢ଼ଣ ଷଷ୍ଠୀ, କଲୋକାଲ ଲାଙ୍ଗୁଏଜରେ ବା ଲୋକ କଥାରେ ତାକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଏ। ତ ସେଇ ଯେଉଁ ଡ୍ୟୁରେସନ୍, ମାର୍ଗଶିର ଶୁକ୍ଳ ଷଷ୍ଠୀଠୁ ବସନ୍ତ ପଞ୍ଚମୀ, ଇଏ ଡ୍ୟୁରେସନରେ ହିଁ ଶୀତର ପ୍ରକୋପ ସର୍ବାଧିକ। ଏକଥା ବୈଜ୍ଞାନିକ ସିଦ୍ଧାନ୍ତରେ ବି ପ୍ରମାଣିତ।
ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଜଗନ୍ନାଥଙ୍କ ସାଙ୍ଗରେ ଯାହା ଯାହା ରୀତିନୀତି ଯାହା ସବୁ ରହିଛି, ସେଇ ଜିନିଷ ଗୁଡ଼ା ଗୋଟିଏ ଲୋକ ମଧ୍ୟ ତାର କଲେ ସିଏ ମଧ୍ୟ ତାଙ୍କ ଭଳିଆ ମାନେ ଦୀର୍ଘସ୍ଥାୟୀ ହେଇକି ନିରୋଗ ହେଇପାରିବ?
ନିଶ୍ଚିତ। ଦୀର୍ଘସ୍ଥାୟୀ ହେବାର ଗୋଟିଏ ଏକ୍ଜାମ୍ପଲ ମହାପ୍ରଭୁ ଦେଇଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ଅବଢ଼ା ଯେଉଁ ଲାଗେ ବା ମହାପ୍ରସାଦ ଲାଗେ, ଯେଉଁ ପରିବାମାନ ବ୍ୟବହାର କରାଯାଏ, ସେମାନଙ୍କର କେନ୍ଦ୍ର ବା ସେମାନଙ୍କର ଉତ୍ପତ୍ତି ସ୍ଥଳ ଭାରତ। ଆମେ ଯାହାକୁ ସେଣ୍ଟର ଅଫ୍ ଅରିଜିନ୍ ବୋଲି ବୈଜ୍ଞାନିକ ଭାଷାରେ କହୁ ଯେ ପରିବାମାନଙ୍କର ସେଣ୍ଟର ଅଫ୍ ଅରିଜିନ୍ କାହାର ୟୁରୋପ, କାହାର ଜର୍ମାନ। ଯେତିକି ଯାକ ପରିବା ବ୍ୟବହାର କରାଯାଏ, ସବୁର centre of origin is India. କୌଣସିର ସେଣ୍ଟର ଅଫ୍ ଅରିଜିନ୍ ବିଦେଶ ନୁହେଁ। ତେବେ ଦେଶୀ ପରିବା ଖାଇବାର ଯେଉଁ ପରମ୍ପରା, ମହାପ୍ରଭୁ ଆଳୁ ଖାଆନ୍ତି ନାହିଁ, ମହାପ୍ରଭୁ କୌଣସି ବିଦେଶୀ ପରିବା ଖାଆନ୍ତିନି।
ନାଇଁ, ଆଳୁ ତ ବ୍ରିଟିଶର ମାନେ ଆଣିଥିଲେ, ଚାଷ କରିବାକୁ ଆଣିଥିଲେ। କାରଣ ମହାପ୍ରଭୁଙ୍କର ତ ଆରମ୍ଭ ହେଇଥିଲା ମନ୍ଦିର ତ କାହିଁ କେତେ ବର୍ଷ ତଳର ଘଟଣା।
ଚାଷ କରିବାକୁ ଆଣିଥିଲେ, କିନ୍ତୁ
ତେଣୁକରି ଟମାଟୋ ବା ପଟାଟୋ ଏ ଦୁଇଟି ବହୁତ ବହୁତ ପଛରେ ଆସିଛି।
ବହୁତ ପଛରେ ଆସିଛି। ତାପରେ ଆଉ ଗୋଟେ ବାର୍ତ୍ତା ଦେଲେ ଯେ ସୁସ୍ଥ ରହିବା ପାଇଁ ମହାପ୍ରଭୁ ମାଟି ପାତ୍ରରେ ଖାଆନ୍ତି। ଏବେ ବୈଜ୍ଞାନିକ ମାନେ କହିଲେଣି ଯେ ମାଟି ପାତ୍ରରେ ଖାଆନ୍ତୁ, ଶରୀର ସୁସ୍ଥ ରହିବ, ମାଟିର ସେ ଯୋଉ ନ୍ୟୁଟ୍ରିସିୟସ୍
ଏବେ ତ ଚା ଯୋଉ ପିଆ ହଉଛି ମାଟି କୁଲ୍ଲଡ଼ କି ଚା ବା ମାଟି ପାତ୍ର ଚା, ତାର ପଇସା ଅଧିକା, ଲୋକ ଅଧିକା ପଇସା ଦେଇ ମାଟି ପାତ୍ରରେ ଚା ଖାଉଛନ୍ତି।
ପରମ୍ପରାକୁ
ଏବଂ ଟ୍ରେନରେ ମଧ୍ୟ କରାହେଇଗଲା ଯେ ଟ୍ରେନରେ ଯାହା ବି ସର୍ଭ କରାହବ, ଆଉ ସେ ଯେଉଁ ଡିସ୍ପୋଜେବଲ୍ ଥୋଇକି ପତ୍ରରେ ପରିବେଶ ନଷ୍ଟ କରିବା ଅପେକ୍ଷା ମାଟି ପାତ୍ର ଫୋପାଡ଼ି ଦେଲେ, ଭାଙ୍ଗିଦେଲେ ମଧ୍ୟ ପୁଣି ଆଉଥରେ ସେଇଟା ରିସାଇକ୍ଲିଂ ହେଇଯାଇପାରୁଛି।
ପରମ୍ପରାକୁ ଗୋଟେ ବ୍ୟବସାୟୀକରଣ କରିଯିବାର ଇଏ ଗୋଟେ ଉଦାହରଣ। ବ୍ୟବସାୟୀକରଣ କରାଯାଉ, କିନ୍ତୁ ଅନ୍ତତଃ ପକ୍ଷେ ସେ ବ୍ୟବସାୟୀକରଣ ବାହାନାରେ ଲୋକ ମାଟି ପାତ୍ରରେ ତ ପିଉଛନ୍ତି।
Obviously, ଏଇଟା ତ ଜଗନ୍ନାଥ ହିଁ ଆସିଲା ମାଟି ପାତ୍ରରେ ଚା ଖାଇବା। ସିଏ ତ କାହିଁ ହଜାର ବର୍ଷ ତଳୁ ସେ ଖାଉଛନ୍ତି, ମାଟିରେ ଖାଉଛନ୍ତି।
ତେଲ ମସଲା ପଡି ତେଲ ମସଲା ପଡିବ ନାହିଁ, ଘିଅରେ ରୋଷେଇ ହବ, ବିଭିନ୍ନ ପ୍ରକାରର ଯୋଉ ମସଲା ପଡିବ, ହେଙ୍ଗୁ ପଡିବ, ବିଭିନ୍ନ ପ୍ରକାର ଔଷଧୀୟ ମସଲା ତକ ସବୁ ପଡିବ। ଆଉ ସେ ବାସ୍ନା ଆପଣ କୋଉଠି ପାଇବେନି। ଚୁଲିରେ ବସିଥିବ, ତିନିଟା ହାଣ୍ଡି ବସିଥିବ, ତା ଉପରେ ଦିଟା
ମାନେ ପଲ୍ୟୁସନ ହଉଥିବ ବା ଅପମିଶ୍ରଣ ହଉଥିବ, ସେମିତିଆ ମସଲା, ତେଲ ମସଲାକୁ ଆଗରୁ କଟା ହେଇଯାଇଛି।
ସେ ପ୍ରକାରର ଚେତନା କୌଣସି ନାହିଁ। ସେ ପ୍ରକାର
ତେଣୁ ଆମେ ବି ଘରେ ସେଇ ଜିନିଷ ବି କରିପାରିବା।
ସେ ଜିନିଷ ନିଶ୍ଚିତ କରିପାରିବା। ସେ ଯେତେବେଳେ ତିନିଟା ହାଣ୍ଡି ବସିଥିବ, ତା ଉପରେ ଦୁଇଟା, ତା ଉପରେ ଗୋଟେ, ଏ ପ୍ରକାର ସେ ଯୋଉ ଆୟୋଜନ କରାଯାଏ, ସେ ମାଟି ପାତ୍ରର ଯୋଉ ଖାଦ୍ୟ, ସବୁଠୁ ବୈଜ୍ଞାନିକ ମାନେ ମଧ୍ୟ, ଆଇଆଇଟିର ପ୍ରଫେସର ମାନେ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ପୁରୀରେ ଯେଉଁ ରୋଷେଇ ହୁଏ ବା ପୁରୀରେ ଯେଉଁ ଅବଢ଼ା ବାହାରେ, ତାର ନ୍ୟୁଟ୍ରିସନ୍ ଭାଲ୍ୟୁ ବା ଖାଦ୍ୟ ପୋଷକଗତ ତତ୍ତ୍ୱରେ ତାର ମାତ୍ରା ସର୍ବାଧିକ। ସେ ପୋଷକ ତତ୍ତ୍ୱକୁ ବେଶୀ ଗ୍ରହଣ କରିଥାଏ ବିଶ୍ୱର ଯେକୌଣସି ଖାଦ୍ୟକୁ ଆପଣ ଯାଆନ୍ତୁ, ପୁରୀରେ ଯେକୌଣସି ଯେଉଁ ଖାଦ୍ୟ।
ନାଇଁ, ମୁଁ ବି ମୋ ଛୁଆବେଳ କଥା କହୁଛି। ଆମ ଘରେ ଗାଁରେ ଗଲାବେଳକୁ ଆମର ଦେଖୁଛୁ ମାଟି ହାଣ୍ଡିରେ ଭାତ, ଡାଲି, ସବୁ ଜିନିଷ ମାଟି ହାଣ୍ଡି। କଡ଼େଇ ବୋଧେ ଖାଲି ରସ ଥିଲା, କିନ୍ତୁ ଭାତ ଡାଲି ତ ହେଉଥିଲା। ମାନେ ଏଥିରେ ହେଉଥିଲା, ମାନେ ମାଟି ହାଣ୍ଡିରେ ହେଉଥିଲା। ଘିଅ ମରା ହେଉଥିଲା, ମାଟି ହାଣ୍ଡିରେ ମରା ହେଉଥିଲା। କ୍ଷୀର ମରା ହେଉଥିଲା, ମାଟି ହାଣ୍ଡିରେ ମରା ହେଉଥିଲା। ଆଜିକାଲି ଆମେ ଦେଖୁଛେ ଢାବା ହଉ, ହୋଟେଲ ହଉ, ମାଟି ହାଣ୍ଡି ମାଂସ କରିକି, ମାଟି ହାଣ୍ଡି ମଟନ୍ କରି ବିକୁଛନ୍ତି। ଆଉ ତା ମାନେ ଯେତେବେଳେ ଜଗନ୍ନାଥଙ୍କର ଥିଲା ଯେ ମାଟିରେ ପାତ୍ର ଖାଇବା ଦ୍ୱାରା ତାର ନ୍ୟୁଟ୍ରିସନ୍ ଭାଲ୍ୟୁ କିଛି ଡିଗ୍ରେଡେସନ୍ ହେଉନଥିଲା ରାନ୍ଧିବା ଦ୍ୱାରା ଏବଂ ତାର ସବୁତକ ରହୁଥିଲା। ଏବଂ ଆପଣ ଯେଉଁ କଥା କହିଲେ, ତେଲ ଫେଲ ଯେଉଁ ବ୍ୟବହାର ନ କରିବାରୁ ତାର ସବୁତକ ସାରବତ୍ତା ବା ମଣିଷ ପାଇଁ ଯାହା ଯାହା ଉପାଦାନ ସେଥିରେ ମିଳିପାରୁଥିଲା। ଏଇ ମେସେଜ ଜଗନ୍ନାଥ ସଂସ୍କୃତି ଦେଉଛି କି?
ନିଶ୍ଚିତ ଦଉଛି। ଜଗନ୍ନାଥଙ୍କ ସଂସ୍କୃତି ମଣିଷର କେବଳ ଆଧ୍ୟାତ୍ମିକ ଚେତନାର ବିକାଶ କରେନି, ମଣିଷର ସ୍ୱାସ୍ଥ୍ୟଗତ ଚେତନା ମଧ୍ୟ ବିକାଶ କରେ। ତେଣୁ ଆଉ ଗୋଟିଏ ଦିଗ ଜଗନ୍ନାଥ ସଂସ୍କୃତିର ବା ଆମ ଧର୍ମର ଯାହା ଯେ କିଛି ଦିଗ ଅଛି ଯାହା ଆମ ଧର୍ମରେ ଅଛି, ଆମ ବିଜ୍ଞାନରେ ବି ଅଛି, ଆମେ ତାକୁ କନେକ୍ସନ କରିପାରୁନେ, ଆମେ ସଂଯୋଗୀକରଣ କରିପାରୁନେ। ଇଏ ଆମ ଧର୍ମର ବାର୍ତ୍ତା, ଆମେ ତାକୁ କହୁଛୁ ଯେ ଆମେ ବିଦେଶୀମାନଙ୍କ ଦ୍ୱାରା ଆସିଛି। ପ୍ରଥମ କଥା, ମୁଁ ଜଣେ କୃଷି ବିଜ୍ଞାନର ଛାତ୍ର ହିସାବରେ କହିବି, ଯେତେବେଳେ ଆମେ ୱିଡ୍ ସାଇନ୍ସ କଥା ଆସେ, ଏ କଥାରେ ସବୁ ଦେଖୁଥିବା ସବୁ ଶ୍ରଦ୍ଧେୟ ଏବଂ ସମ୍ମାନାସ୍ପଦ କୃଷି ବିଜ୍ଞାନୀ ମାନେ ମଧ୍ୟ ସହମତି ପ୍ରକାଶ କରିବେ, ଯେତେ ୱିଡ୍ ସାଇନ୍ସର କଥା ଆମେ ପଢୁଛେ, ଅନାବନା ଘାସ ଯେଉଁମାନେ କି ଫସଲର ପ୍ରମୁଖ ଶତ୍ରୁ ହିସାବରେ
ଆମର ଫସଲକୁ competition କରି ନଷ୍ଟ ମାନେ ଆମର ମାନେ ପ୍ରମାଣ ମାନେ ପ୍ରଡକ୍ସନଟା କମେଇ ଦିଏ।
ପ୍ରଡକ୍ସନ କମେଇ
ଓ ଆମର ଯେଉଁ ଅମଳ ହେଉଥିଲା, ଯାହା ଅମଳ ପାଇଁ ଯାହା ଯାହା ମାଟି ଖାଦ୍ୟ ବ୍ୟବହାର କରିଥାନ୍ତି ଗଛମାନେ, ଦରକାରୀ ଗଛ, ଏ ୱିଡ୍ ଗୁଡ଼ା ସେଇଟା ଖାଇକି ସିଏ ମଧ୍ୟ ଖାଦ୍ୟ ନିଜେ ବଢ଼ିଯାଏ।
ସିଏ ମଧ୍ୟ ବଢ଼ନ୍ତି ଆଉ ସେ ମଧ୍ୟ କମ୍ପିଟିସନ କରେ।
ଆମର କ୍ଷତି ହୁଏ।
ତେବେ ୱିଡ୍ସ ଆର୍ ଇମୋର୍ଟାଲ ବୋଲି ମଧ୍ୟ ଫରେନର୍ସ ମାନେ କହିଲେ। ଫରେନର ଯେଉଁମାନେ କୃଷି ବିଜ୍ଞାନୀ ମାନେ ଅଛନ୍ତି, ତାଙ୍କୁ ମାରି ହେବ ନାହିଁ, ସେମାନେ ଅମର।
ତାଙ୍କୁ ମାରି ହେବ ନାହିଁ ସହଜରେ।
କାହିଁକି ନା ସେମାନଙ୍କର ଡିପ୍ ରୁଟ୍ ସିଷ୍ଟମ ଥାଏ। ସେମାନଙ୍କର ରୁଟ୍ ସିଷ୍ଟମ ବା ଚେର ସିଷ୍ଟମଟା ବହୁତ ମାଟିର ବହୁତ ଗଭୀରକୁ ପ୍ରବେଶ କରିଥାଏ।
ମାନେ କାଟିଦେଲେ ତ ସେ ପୁଣି ଉଠିଯିବେ।
କାଟିଦେଲେ ଉଠିଯିବେ। ଔଷଧ ପକେଇଲେ ବି ଯେହେତୁ ଡିପ୍ ରୁଟ୍ ସିଷ୍ଟମ ଥାଏ, ସେତେ ପର୍ଯ୍ୟନ୍ତ ମେଡିସିନ ଆମର ପ୍ରଭାବ ପକେଇ ପାରେନି, ସେ ପୁଣି ଉଠିବେ।
ମାନେ ମେଡିସିନ ପକେଇଲେ ମଧ୍ୟ ସେ କେତେ ଦିନ ଗଲା ପରେ
ତାକୁ ଆମେ ଦମନ କରିପାରିବା ନାହିଁ, ଆମେ ତାକୁ ପରିଚାଳନା କରିପାରିବା। ତେବେ ଗରୁଡ଼ ପୁରାଣ ଏ ସମ୍ବନ୍ଧରେ ସ୍ପଷ୍ଟୋକ୍ତି ଦିଅନ୍ତି ଯେ ଯେତେବେଳେ ଗରୁଡ଼ ତାଙ୍କ ମାତା ବିନତାଙ୍କୁ, କଦ୍ରୁ ତାଙ୍କର ଅନ୍ୟ ଜଣେ ମାତା ବା କାଶ୍ୟପ ଋଷିଙ୍କର ଅନ୍ୟତମ ପତ୍ନୀ, ଯେ ନାଗମାନଙ୍କର ମା ବୋଲି ଗ୍ରହଣ କରାଯାଏ କଦ୍ରୁଙ୍କୁ, ଯେତେବେଳେ କଦ୍ରୁ ଆଉ ବିନତାଙ୍କ ଭିତରେ ଗୋଟେ ମତାନ୍ତର ମନାନ୍ତର ହେଇଛି ପୁରାଣ ପୃଷ୍ଠଭୂମିରେ, ସେତେବେଳେ କଦ୍ରୁ ନାଗମାନଙ୍କ ବଳରେ ବଳିଆନ ହେଇକିରି ବିନତାଙ୍କୁ ବନ୍ଦୀ କରିଦେଇଛନ୍ତି ଏବଂ ବିନତା ତାଙ୍କର ଯେଉଁ ଦୁଇଟି ଡିମ୍ବ ଜାତ କରିଛନ୍ତି, ସେ ଡିମ୍ବ ଦୁଇଟି ଛୁଆ ହେଇ ହେବେ। ବିନତା ଅପେକ୍ଷା କଲେ ବହୁତ ସମୟ, ହେଲା ନାହିଁ। ଗୋଟିଏ ଡିମ୍ବକୁ ଫୁଟେଇ ଦେଲେ, ସେ ଡିମ୍ବରୁ ବାହାରିଲେ ବିକଳାଙ୍ଗ ଛୁଆ, ସେ ହେଲେ ଅରୁଣ ଏବଂ ଅରୁଣଙ୍କୁ ସ୍ୱୟଂ ସୂର୍ଯ୍ୟ ଭଗବାନ ତାଙ୍କର ବାହନ ରୂପେ ସ୍ୱୀକାର କରିନେଲେ। ଆଉ ଗୋଟିଏ ଡିମ୍ବ ଯଥା ସମୟରେ ଫୁଟିଲା, ବାହାରିଲେ ତେଜବାନ ପୁରୁଷ, ତେଜବାନ ପକ୍ଷୀଟିଏ, ସେ ହେଉଛନ୍ତି ଗରୁଡ଼, ଅରୁଣଙ୍କ ସାନ ଭାଇ। ଏବଂ ଗରୁଡ଼ ନିଷ୍ପତ୍ତି ନେଲେ, ଯେହେତୁ ବିନତା ବନ୍ଦୀ ଅଛନ୍ତି, ମୁଁ ତାଙ୍କୁ ମୁକ୍ତ କରିବି। କିନ୍ତୁ କଦ୍ରୁଙ୍କର ସର୍ତ୍ତ ଥିଲା, ଯଦି ତମେ ମୁକ୍ତ କରିବ, ତମେ ଅମୃତ ଆଣି ନାଗମାନଙ୍କୁ ଦିଅ। କାରଣ ସେ ଜାଣିଥିଲେ ଯେ ଗରୁଡ଼ ଏତେ ଏତେ ଶକ୍ତିଶାଳୀ, ସେ ନାଗମାନଙ୍କୁ ଖାଇଯିବେ, ନାଗମାନଙ୍କୁ ବିନାଶ କରିଦେବେ। ଗରୁଡ଼ ଠିକ୍ ଅଛି, ମାତାଙ୍କ ପାଇଁ ଗଲେ ବିଷ୍ଣୁଙ୍କ ପାଖକୁ ଅମୃତ ଆଣିବା ପାଇଁ। ବିଷ୍ଣୁ ତାଙ୍କୁ ସବୁ ବୁଝେଇକିରି ଦେବତା ଆଉ ଗରୁଡ଼ଙ୍କ ଭିତରେ ଯୁଦ୍ଧ ହେଇଛି। ଆଉ ସେ ଯେଉଁ ଯୁଦ୍ଧ ଏବଂ ନାଗମାନଙ୍କର ସେଇ ଯେଉଁ ପ୍ରକ୍ରିୟା ଫଳରେ କିଛି ଅମୃତ ଘାସମାନେ ମଧ୍ୟ ପାଇଛନ୍ତି, ପୃଥିବୀ ପୃଷ୍ଠରେ ପଡ଼ିଛି। ଗରୁଡ଼ ପୁରାଣ ତାକୁ ସ୍ପଷ୍ଟ କରନ୍ତି। ଏବଂ ଘାସମାନେ ଯେହେତୁ ଅମୃତ ପାଇଲେ, ଘାସମାନେ ଅମର ହେଲେ। ତ ଏ କଥାର
ମାନେ ତାମାନେ ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି, ଏବେ ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଲା ଯେ weeds can't B control, weeds can't B totally killed, ମାରିପାରିବେ ନାହିଁ, ସେଟା ଆଗରୁ ପୁରାଣରେ ଲେଖା ଥିଲା ଯେ ୱିଡ୍ ମାନେ ପାରିବନି?
ଆଗରୁ ମଧ୍ୟ ପୁରାଣରେ ଲେଖା ଥିଲା। କିନ୍ତୁ ଆମେ ଯେତିକି ବର୍ତ୍ତମାନ ଯୁଗର ଯାହା ଆମେ ବିଜ୍ଞାନୀ ବୋଲି ବୋଲଉଛେ, ସେମାନେ ଆମେ କଦ୍ରୁ, ବିନତା, ଗରୁଡ଼ଙ୍କ ଭିତରେ ଧାଉଁଛୁ, କିନ୍ତୁ ସେ ପୁରାଣର ବାର୍ତ୍ତା ପଛରେ ଧାଉଁନା। ଆମେ ଖାଲି ଯାଉଛୁ।
ମାନେ ବେସିସ୍, ମାନେ ତାର ଯୋଉ ଥିଓରମଟି ଥିଲା ବା ହାଇପୋଥେସିସ୍ ଥିଲା, ଗୋଟେ ହାଇପୋଥେସିସ୍, ତାର ମିନିଂଟାକୁ ଆମେ ବୁଝିପାରିଲେ ନାହିଁ।
ଆମେ ବୁଝିପାରିଲେନି। ଆମେ
ଆମେ କେବଳ ଧର୍ମ ଆଡ଼କୁ ନେଇଗଲେ।
ଆମେ ଦୌଡୁଛେ।
ତାର ବିହାଇଣ୍ଡ the scene ଏତେ ବଡ଼ ମାନେ ଗୋଟେ thesis ଥିଲା।
ଆମେ ଦୌଡୁଛେ ବିନତା ଥିଲେ କି ନାହିଁ, ଗରୁଡ଼ ଥିଲେ କି ନାହିଁ, ତାଙ୍କ ପ୍ରମାଣ ଦିଅ, ତାଙ୍କ ଜେନେଟିକ ପ୍ରୁଫ ଦିଅ, ଏଗୁଡ଼ାକ ଦଉଛେ ଆମେ। ହେତୁବାଦୀ, କେତୁବାଦୀ, ପରମ୍ପରାବାଦୀ, ଅଣପରମ୍ପରାବାଦୀ, ସମସ୍ତେ ଆଜ୍ଞା ଗୋଟେ ପରମ୍ପରାରେ ଯାଆନ୍ତି। ସେ ଯେଉଁମାନେ ଅଣପରମ୍ପରାବାଦୀ କହୁଛନ୍ତି, ସେମାନେ ବି ଗୋଟିଏ ପରମ୍ପରାର ଭିତ୍ତିଭୂମି। ତେଣୁ ପୁରାଣର ନିର୍ଯାସଟାକୁ ବୁଝିବା ଦରକାର। ଇଏ ଗୋଟେ ୱିଡ୍ ସାଇନ୍ସର କଥା। ଟାଇମ୍ ଆମର ଆଉ ଗୋଟିଏ କଥା ହେଉଛି, ଦୀପାବଳି ଅମାବାସ୍ୟାରେ ଯେତେବେଳେ ଆମେ ନିଆଁ ଜାଳୁଛେ, ଗୋଟେ ଧାନର ଗୋଟେ ପ୍ରମୁଖ ଶତ୍ରୁ ଥାଏ, ତାକୁ ଗ୍ରୀନ୍ ଲିଫ୍ ହପର ବୋଲି କୁହାଯାଏ। ସେ ପ୍ରମୁଖ ଶୋଷକ କୀଟ। ସେ ତାକୁ ଦିଆଲି ପୋକ ବୋଲି ଲୋକାଲ ଭାଷାରେ ଆମେ କହିଦେଉଛେ। ଦିଆଲି ପୋକ, ଗ୍ରୀନ୍ ଲିଫ୍ ହପର, ସେଟା ହେଉଛି ପ୍ରମୁଖ ପ୍ରମୁଖ ଶତ୍ରୁ ଧାନର। ସେ ସମୟରେ ଦୀପାବଳି ସମୟରେ ହିଁ ସେ ଆସେ ଏବଂ ନିଆଁରେ ପଡ଼ିକିରି ପ୍ରାଣ ତ୍ୟାଗ କରେ।
ଛୋଟ ଛୋଟ ପୋକ ଯୋଉ ଟିକି ଟିକି ସବୁ।
ଛୋଟ ଛୋଟ ପୋକ, ସବୁଜ ପୋକ।
ଲାଇଟ୍ରେ ଆଗରୁ ବହୁତ ବୁଲୁଥିଲେ, ମାନେ ଗୋଟେ ଜରିଟି ବାନ୍ଧିଦେଲେ ଭର୍ତ୍ତି ହେଇଯାନ୍ତି ପୁରା।
ତାପରେ କିଛି ବର୍ଷ ପୂର୍ବରୁ, 2-3 ବର୍ଷ ପୂର୍ବରୁ କୁହାହେଲା ଲୋକଷ୍ଟ ଆଟାକ୍ ହେଇଛନ୍ତି, ଝିଣ୍ଟିକା ଭଳିଆ କିଛି ଜୀବ, ବଡ଼ ବଡ଼ locust।
ବଡ଼ ଝିଣ୍ଟିକାର ବଡ଼ ସାଇଜର।
ତେଣୁ ସେମାନେ ଆଟାକ୍ କଲେ କିଛି ବି ହେଇପାରେ, ସବୁ ସବୁଜ କଡ଼ିକା ସେମାନେ ଖାଇଦିଅନ୍ତି। ତ ତାର କଣ୍ଟ୍ରୋଲ ମେଜର ପାଇଁ କ'ଣ କଲେ ନା, ତାଙ୍କୁ ନିଆଁ ଜାଳି କଣ୍ଟ୍ରୋଲ କର, ନିଆଁ ଜାଳ, ସେମାନେ ଆଉ ଆସିବେନି, ବା ଯଦି ଆସିବେ ସେମାନେ ମରିଯିବେ।
ପୋଡ଼ିଯିବେ।
ଏ କଥାକୁ ପଞ୍ଚସଖା ଭିତରୁ ଜଣେ ଶ୍ରେଷ୍ଠ ସଖା ଯାହାକୁ କୁହାଯାଏ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ ଭାଗବତରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ଯଦି ବହ୍ନି ଜଳୁଛି ଯୋଉଠି, ସେଇଠି ପତଙ୍ଗ ଆସିବେ ଏବଂ ବହ୍ନି ଜାଳିକିରି ପତଙ୍ଗମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଇଏ କଥା ସବୁ ଇଏ ଗୋଟିଏ ଭିତ୍ତିଭୂମି ଗଲା। ଆଉ ଗୋଟିଏ ଭିତ୍ତିଭୂମି ହେଉଛି, ଆମେ ବେଳେବେଳେ କୌଣସି ପର୍ବପର୍ବାଣିରେ ଗେଣ୍ଡା, ଶାମୁକା ଆଦି ବିଭିନ୍ନ ପ୍ରକାର ପ୍ରାକୃତିକ ଜୀବମାନଙ୍କୁ ଆମେ ଖାଇବାକୁ ଦଉ। ତ ଖାଇବାକୁ ଯେତେବେଳେ ଦଉ, ତାର ଗୋଟିଏ ନିର୍ଯାସ ହେଉଛି, ତାର ଗୋଟେ ଉପସଂହାର ହେଉଛି, ସବୁ ପ୍ରାଣୀ ବଞ୍ଚିବା ଦରକାର। ଆମେ କେବଳ ଏକ୍ସପ୍ଲୋଇଟ୍ କଲେ ହେବ ନାହିଁ ପରିବେଶକୁ। ଆମେ ଖାଲି ପରିବେଶରୁ ଆମେ ଗ୍ରହଣ କରି ଆମେ ଜୀବନ ବିତେଇ ଦେଲେ ହେବନି। ଆମକୁ ପରିବେଶକୁ ବି କିଛି ଦେବାକୁ ପଡ଼ିବ। ପରିବେଶର ବନ୍ୟପ୍ରାଣୀମାନଙ୍କୁ, ପରିବେଶର ଯେତେ ସବୁ ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ କିଛି କିଛି ଦେବାକୁ ପଡ଼ିବ। ଆମେ ଯେହେତୁ ଆମେ ଶ୍ରେଷ୍ଠ ଜୀବ ବୋଲି ମାନ୍ୟତା ପାଇଛେ, ସମସ୍ତଙ୍କୁ ବଞ୍ଚିବାର ଅଧିକାର
ମାନେ ମଣିଷ ଯେହେତୁ ସର୍ବଶ୍ରେଷ୍ଠ ଜୀବ, ତେଣୁକରି ତାର କର୍ତ୍ତବ୍ୟ ହେଉଛି ଅନ୍ୟ ସବୁ ଜୀବମାନେ ଯେମିତି ଭଲରେ ବଞ୍ଚିବେ, ସେଇଟା ମଧ୍ୟ କରିବା ଦରକାର।
ସବୁ ପ୍ରାଣୀ
ଏନିୱେ, ଯେ ଆମେ ଭୁବନାନନ୍ଦ ବାବୁଙ୍କ ଠାରୁ ତ କଥାବାର୍ତ୍ତା ହେଉଥିଲେ ଅନେକ, ମାନେ ପ୍ରକୃତରେ ଜଗନ୍ନାଥ ତ ବହୁତ ବଡ଼। ଆମେ ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ବା ଗୋଟିଏ ଦିନର କାର୍ଯ୍ୟକ୍ରମରେ ସରିପାରିବା ନାହିଁ, କାରଣ ଗୋଟେ ତତ୍ତ୍ୱ ବା ପରମ୍ପରା ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ଏତେ ଲାଗିଯାଇଛି। ଆମେ କ୍ଷୁଦ୍ର ମାନେ ତାଙ୍କୁ ନ୍ୟାୟ ଦେଇପାରିବା ନାହିଁ। ତଥାପି ଆମକୁ ଅନେକ ସମୟ ଦେଲେ ଭୁବନାନନ୍ଦ ବାବୁ। ଯିବା ପୂର୍ବରୁ ତାଙ୍କୁ ଶେଷ ପ୍ରଶ୍ନଟି ପଚାରିବା ଯେ ଆପଣ ଜଣେ ବିଜ୍ଞାନୀ, ପଢ଼ଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ତା ଦେହରେ ମୁଁ ବି ଯାହା ଫିଲ୍ କଲି, ଆପଣଙ୍କ ସାଙ୍ଗେ କଥା ହେଇକି ଯାହା ଅନୁଭବ କଲି, ମୋ ସାଙ୍ଗରେ ଆମର ଦର୍ଶକ ବନ୍ଧୁ ମଧ୍ୟ ନେଚର ୱାଚ୍ ଏବଂ ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ସର ସେମାନେ ବି ଦେଖିଥିବେ, ଆପଣ ଗୋଟେ କହନ୍ତି ଅପ୍ରାକୃତିକ, ଇରେସନାଲ ବା ଇରେଲିଭାଣ୍ଟ କଥା କିଛି କହିନାହାନ୍ତି। ସବୁ କଥାକୁ ଯେଉଁ ଯେଉଁ କଥା କହିଲେ, ପରମ୍ପରାଟା ଅଛି। ଆପଣ ଗୋଟେ ବିଜ୍ଞାନ ଉପରେ ଆପଣ ଦେଖେଇଦେଲେ ଏଇଟା ସମ୍ଭବ। ତାର କାରଣ ତାର କାହିଁକି ହେଲା, ଆମେ ଉତ୍ପତ୍ତି ନ ଖୋଜିକି କିନ୍ତୁ ଆମେ ତାକୁ ତାର ବିହାଇଣ୍ଡ the scene କ'ଣ କଜ୍ ଥିଲା, ସେ ଜିନିଷ ଗୁଡ଼ା ଦେଖିବାକୁ ଗଲେ ସବୁ ସତ ହେଉଛି। ଏଇ ଯେଉଁ ଜିନିଷଟା ଆପଣ କେବେଠୁ ଆପଣ ମୁଣ୍ଡକୁ ଢୁକିଲା? ସ୍କୁଲ ବେଳେ ନା ଏଗ୍ରିକଲଚର ପଢ଼ିଲା ବେଳେ, କେତେବେଳେ ଆପଣ ମୁଣ୍ଡକୁ ଆସିଲା ଏଇଟା?
ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଉଚିତ ମଣିବି ଯେ ମୋ ଜେଜେବାପା ଜଣେ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଥିଲେ, ସ୍ୱର୍ଗତ ପରମାନନ୍ଦ ଅଧିକାରୀ, ଏବଂ ମୋ ବାପା ଜଣେ ମଧ୍ୟ ଆକାଶବାଣୀ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ ଗାୟକ ଥିଲେ। ଅନେକ ଭଜନ ତାଙ୍କ ଦ୍ୱାରା ରେକର୍ଡ ହେଇଛି। ସେ ପରିବେଶରୁ ଆସିକି ବିଜ୍ଞାନ ପଢ଼ିବା ତେଣୁ ବିଜ୍ଞାନ ଗୋଟିଏ ପ୍ରଫେସନ୍ ହିସାବରେ ମୁଁ ଗ୍ରହଣ କଲି ଏବଂ ସେ ପରିବେଶରୁ ଯେଣୁ ଆସିଥିଲି ବା ଜେନେଟିକ୍ସରେ ସ୍ପିରିଚୁଆଲିଜିମ୍ ଥିଲା, ତ ସମ୍ଭବତଃ ମହାପ୍ରଭୁଙ୍କ କୃପାରୁ ସେ ସ୍ପିରିଚୁଆଲିଜିମ୍ ଟିକକ ବିଜ୍ଞାନ ସହିତ ମିକ୍ସଅପ୍ ହେଇକରି, ଗ୍ରାଇଣ୍ଡ ହେଇକରି ଯାହା ବାହାରୁଛି ଆପଣଙ୍କ ଆଗରେ ସେଇ ସବୁ ଜିନିଷ।
Genetics ରେ ଆପଣଙ୍କର ଥିଲା କିଛି। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଡକ୍ଟର ଭୁବନାନନ୍ଦ ଅଧିକାରୀ। ଆମେ ତାଙ୍କଠୁ ଶୁଣିଲେ ପ୍ରକୃତରେ ଏ ଯେଉଁ ବାଡ଼ିଆ ବାଡ଼ି ଝଗଡ଼ା ମତଲବ ନାହିଁ, ଜଗନ୍ନାଥ ତତ୍ତ୍ୱ ବା ଚେତନା ସମସ୍ତଙ୍କଠୁ ଉପରେ, ଉର୍ଦ୍ଧ୍ୱରେ। ଏବଂ ଭୁବନାନନ୍ଦ ବାବୁ ଆଜି ସହଜରେ ଆମକୁ ବୁଝେଇଦେଲେ ପ୍ରକୃତରେ ଜଗନ୍ନାଥ ସଂସ୍କୃତି ଯାହା ଥିଲା, ଗଛ ଲତା ପ୍ରାଣୀ ଯାହା ବି ସବୁ ଥିଲା, ସେସବୁ ଇଭେନ୍ ମଣିଷ ମଧ୍ୟ, ସମସ୍ତଙ୍କ ପାଇଁ କିଛି କିଛି ବାର୍ତ୍ତା ଥିଲା। ଆମେ ସେ ବାର୍ତ୍ତାଟାକୁ ଗ୍ରହଣ କରିବା କଥା। ପ୍ରକୃତରେ କେଉଁଟା ଅନ୍ଧବିଶ୍ୱାସ, ତାପରେ କ'ଣ ଆମେ ହୁଏତ ଚେଷ୍ଟା କଲେ ତାକୁ ଯାଇପାରନ୍ତେ। ଯେଉଁଟା କିଛି କ୍ଷତି ଅଛି ବା କ'ଣ ଥିବ, ତାକୁ ମଧ୍ୟ ଆଲୋଚନା ସାପେକ୍ଷ। ତା ମାନେ ନୁହଁ ଯେ ମୁଁ ଆପଣଙ୍କୁ ମାନେ ଖଣ୍ଡା ଧରି ଗୋଡ଼େଇବି, ଆପଣ ମୋତେ ଠେଙ୍ଗା ଧରି ଗୋଡ଼େଇବେ। କିନ୍ତୁ ପ୍ରକୃତରେ ସୁନ୍ଦର ସୁନ୍ଦର ଉପାଦେୟ କଥା କହିଲେ। ଏବଂ ମୁଁ ତ ସିଏ ବି କୃଷି ବିଜ୍ଞାନର ଛାତ୍ର, ମୁଁ ବି କୃଷି ବିଜ୍ଞାନ ଛାତ୍ର। ମୁଁ ଅଲଗା ଫିଲ୍ଡକୁ ପଳେଇଲି, ସିଏ ଅଲଗା ଫିଲ୍ଡରେ ସେଥିରେ ରହିଲେ। କିନ୍ତୁ ଯାହା କହିଲେ ପ୍ରକୃତରେ ନିଛକ ସତ କଥା କହିଲେ। ଆଉ ମୋ ସହିତ ମାନେ ଓଡ଼ିଶା ସମ୍ବାଦ ତରଫରୁ ଏବଂ ଓଡ଼ିଶା ବାଇଟ୍ ତରଫରୁ, ନେଚର ୱାଚ୍ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର।